ସମକୁ ମୋର୍ ଜୁହାର। ମୁଇଁ ସବ୍ ଇନ୍ସପେକ୍ଟର ଟିକାରାମ ବଗର୍ତ୍ତୀ। ମୁଇଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଯଦି ଆପଣମାନଙ୍କୁ ଓଡ଼ିଶା ପୋଲିସର ଏସ୍ଆଇର କ୍ୱେଶ୍ଚନ୍ ପେପର୍ ଦରକାର ଅଛି, ଡିସ୍କସ୍ କର୍ମା, ତ ସେ କମେଣ୍ଟ ସେକ୍ସନରେ ପଜିଟିଭ୍ ରେସ୍ପନ୍ସ ଆସିଲା କି ସାର୍ କରୁନ୍, ଡିସ୍କସନ୍ କରୁନ୍। ତ ମୁଇଁ 2019 CPSC 2019ର ଦେଖୁନ୍ କ୍ୱେଶ୍ଚନ୍ ପେପର୍ଟେ ଅଛେ, ସେ ଟିକେ ଡିସ୍କସ୍ କର୍ମା ଆଜି, ହେଲା। ଯେନ୍ଟାକି ଆଜି ଜିକେ ଡିସ୍କସନ୍ କର୍ମା, ଯେନ୍ଟାକି 100ଟା କ୍ୱେଶ୍ଚନ୍ ଅଛେ। ଜିକେ କାଁ ଥିଲେ କି ଜିକେଟାର ୱେଟେଜ୍ ବହୁତ ରହୁଛେ, 100 ମାର୍କର କ୍ୱେଶ୍ଚନ୍ ଆଉଛେ, ଆଉ ମ୍ୟାଥ୍ ରିଜନିଂ 40 40 ଆସୁଛେ, ଆଉ କମ୍ପ୍ୟୁଟର 20 ମାର୍କ ଆସୁଛେ, ଆଉ ଆମର ଇଂଲିଶ ଓଡ଼ିଆ 50 50 ମାର୍କ ଆସୁଛେ। ତ ଆମେ ଦେଖିଦେମା ଆଜକା ଜିକେ। ଜିକେ ଯେହେତୁ 100 ମାର୍କ ଆସ୍ବା, ତ ଡିସ୍କସନ୍ କର୍ମୁ। ଯଦି ଆପଣଙ୍କୁ ଭଲ୍ ଲାଗ୍ବା, ଯଦି ଆଗ୍କେ କଣ୍ଟିନ୍ୟୁ କର୍ମା, ତ କମେଣ୍ଟ ସେକ୍ସନ୍ରେ ଲେଖ୍ବେ। ଯଦି ଭଲ୍ ନାଇଁ ଲାଗ୍ବା, ସେଟା ଆପଣଙ୍କର ଇଚ୍ଛା। ଯଦି କହିବେ, ସେ ହିସାବେ ଭିଡ଼ିଓଟା କର୍ମା। ଯଦି ଭଲ୍ ଲାଗ୍ଲା ବେଲେ ଆଗ୍କେ ମ୍ୟାଥ୍ ରିଜନିଂ ସବୁ ଜିନିଷ୍ର ମାନେ ଭିଡ଼ିଓ ମାନେ କର୍ମା, ଯେମିତିକି ଡିସ୍କସନ୍ କର୍ମା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ମାନେ। ତ ଦେଖୁନ୍, ଏଇଟା CPSC 2019, 180ଟା କ୍ୱେଶ୍ଚନ୍, ଯେନ୍ଟାକି ମ୍ୟାଥ୍ ରିଜନିଂ କମ୍ପ୍ୟୁଟର ସବୁ ମିଶେଇ ମୁଶା କରି ଅଛେ। ତ ଫାର୍ଷ୍ଟ କଥା ହେଲା, ଖାତା ଡଟ୍ ଧରିକରି ବସୁନ୍, ଯେନ୍ଟାକି ଟୋଟାଲ୍ 100ଟା କ୍ୱେଶ୍ଚନ୍ ଅଛେ, ମାନେ ଆମେ କମ୍ ସେ କମ୍ 100ଟା କ୍ୱେଶ୍ଚନ୍ରୁ ଆମେ 300 400ଟା କ୍ୱେଶ୍ଚନ୍ ବନାମା, ଆଉ ସେ ଜିନିଷ୍ ଟିକେ ଆମେ ଡିସ୍କସନ୍ କର୍ମା। ଆଉ ଯଦି ଖାଲି ମୁଇଁ କ୍ୱେଶ୍ଚନ୍ କହିଦେମି, ଆନ୍ସର୍ କହିଦେମି, ସେଟା ଅସୁବିଧା ହେ ଆପଣମାନଙ୍କୁ। ଯଦି ଡିସ୍କସନ୍ କର୍ମା ବେଲେ ଯେନ୍ଟା ମୋର୍ ମାନେ ସୋର୍ ହେବା, ଯେନ୍ କ୍ୱେଶ୍ଚନ୍ର ଆନ୍ସର୍ ମୁଇଁ ଯଦି ଜାଣିଥିମି, ଏକ୍ସଟ୍ରା କହେମି, ହେଲା। ଆଉ ଯଦି ମୋର୍ କିଛି ମନେ ନାଇଁ ପଡ଼ବା ବେଲେ ମୁଇଁ ସେ ହିସାବେ ଆପଣମାନଙ୍କୁ କହେମି। ମୋର୍ ଯେତ୍କି ସୋର୍ ହେବା, ମୁଇଁ ସେ ହିସାବେ ଆପଣମାନଙ୍କୁ କ୍ୱେଶ୍ଚନ୍ ମାନଙ୍କର୍ ଆନ୍ସର୍ଟା କହିତେ ଯିମି, ହେଲା। ଦୟାକରି ଆପଣମାନେ ଯଦି ଭିଡ଼ିଓଟା ଦେଖିବେ, ମୂଲୁ ଷ୍ଟାର୍ଟିଂରୁ ଲାଷ୍ଟ ଯାକ ଦେଖିବେ, ଯେମିତିକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରବା। ଆଉ ଦେଖିଲା ବେଲେ ଖାତା ଆଉ ଡଟ୍ ଧରିକରି ବସୁନ୍ ଆପଣମାନେ, ଯେନ୍ଟାକି ବହୁତ କ୍ୱେଶ୍ଚନ୍ ଡିସ୍କସନ୍ ହେବା ବେଲେ ଖାତା ଡଟ୍ରେ ଆପଣ ଲେଖିପାରିଲେ ଭବିଷ୍ୟତରେ ମାନେ ହେଲ୍ପ ମିଲ୍ବା, ରିଭିଜନ୍ ଟାଇପ୍ର ହେଇପାରବା ଆପଣମାନେ। ତ ଆଗକେ ବଢ଼ମା, କ୍ୱେଶ୍ଚନ୍ ଡିସ୍କସନ୍ କର୍ମା। 1 ନମ୍ବର କ୍ୱେଶ୍ଚନ୍ ନିକି ଯିମା ଆମେ। ଦେଖୁନ୍, 1 number question. Dash is the highest judicial forum and final appeal court under the Constitution of India. Option ଅଛି the President, Supreme Court of India, Lokayukta, Parliament. The highest appeal କେନ କରାଯାଇ ପାରବା? Supreme Court of India, judicial forum ହିସାବେ। ଜୁଡ଼ିସିଆଲ ଫୋରମ୍ ହିସାବେ ତ ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆରେ ଜୁଡ଼ିସିଆଲ ଫୋରମ୍ ହିସାବେ ଅପିଲ କରାଯାଇ ପାରବା। ତାର ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍କେ ଯିମା ଆମେ। ହଁ, ମୁଇଁ ଏଡ଼ିସନାଲ୍ ଇନଫର୍ମେସନ୍ ଯେନ କହେମି, ସେ ହିସାବେ ଆପଣମାନେ ଖାତା ଡଟ୍ରେ ଲେଖିବେ, ଯେନ୍ଟାକି ଆପଣମାନଙ୍କୁ ଫ୍ୟୁଚର୍ରେ ହେଲ୍ପ ହେବା। ତ ସୁପ୍ରିମ କୋର୍ଟ ଅଫ୍ ଇଣ୍ଡିଆର ଗୋଟେ ଆର୍ଟିକଲଟେ ରହିସି, ଆର୍ଟିକଲଟେ ହେଲା 124, 124 ଆର୍ଟିକଲ ଅଛି, ଯେନ୍ଟାକି Supreme Court of India 124 article କନଷ୍ଟିଟ୍ୟୁସନ୍ର ସେ ହିସାବେ ବନିଛି। ଯେନ୍ଟା ଏଡ଼ିସନାଲ୍ ଇନଫର୍ମେସନ୍ ମୁଇଁ ଆପଣଙ୍କୁ ଦେମି, ସେ ହିସାବେ ଆପଣମାନେ ସେ ଜିନିଷଟା ନୋଟ୍ କରିତେ ଯିବେ। ନେକ୍ସଟ ହେଲା, ହଁ, 2 number, the Comptroller and Auditor General of India is a dash body. In option ଦେଇଛେ constitutional body, extra constitutional body, statutory body, executive body. ତ ଇନ ଆନ୍ସର୍ ହେଲା ଆମର, ଏଇଟା ହେଲା ଗୋଟେ constitutional body, answer A. Constitutional body ଆଉ ଷ୍ଟାଚ୍ୟୁଟାରୀ ବଡି ବେଲେ କାଣା? କନଷ୍ଟିଟ୍ୟୁସନାଲ୍ ବଡି ବେଲେ ହେଲା ଯେନ୍ଟା କନଷ୍ଟିଟ୍ୟୁସନ୍ରେ ଲେଖା ହେଇଛେ, ସେଟା ହେଲା କନଷ୍ଟିଟ୍ୟୁସନାଲ୍ ବଡି। ଆଉ ଷ୍ଟାଚ୍ୟୁଟାରୀ ବଡି ବେଲେ କାଣା ହେଲା ଆପଣମାନେ ଜାଣିନୁ। ଷ୍ଟାଚ୍ୟୁଟାରୀ ବଡି ବେଲେ ହେଲା ଯଦି ମାନେ ପାର୍ଲାମେଣ୍ଟରେ ଗୋଟେ ବସଲା ଆଉ MLA MPs ମାନେ ଗୋଟେ ଡିସାଇଡ଼୍ କଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ଡିସାଇଡ଼୍ କଲେ କି ଇ ବଡ଼ିଟେ ବନା ହଉ, ଯେନ୍ଟାକି ଆମକୁ ଇଣ୍ଡିଆରେ ଦରକାର ଅଛି, ଏନ୍ତା ବଡ଼ିଟେ ରହବାର୍ ଦରକାର, ଯେନ୍ତାକି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ୍ ବନିଥିଲା, ସେ ହିସାବେ ସେଟିକେ କୁହାଯାଏସି ଷ୍ଟାଚ୍ୟୁଟାରୀ ବଡି। ଆଉ ଯେନ୍ଟା କନଷ୍ଟିଟ୍ୟୁସନ୍ରେ ଲେଖା ହେଇଛି, ସେଠିକି କୁହାଯାଏସି କନଷ୍ଟିଟ୍ୟୁସନାଲ୍ ବଡି। ତ 2 ନମ୍ବରର ଆନ୍ସର୍ ହେଲା Comptroller Auditor General of India is a constitutional body. ଏତାର ଆର୍ଟିକଲ୍ ନମ୍ବର କେତେ? ଆର୍ଟିକଲ୍ ନମ୍ବର ହେଲା 148, 148, ଆର୍ଟିକଲ୍ ନମ୍ବର 148, ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ, ଇ କ୍ୱେଶ୍ଚନ୍ ମାନେ ରିଭିଜନ୍ ହେବା। ଆପଣମାନେ ଏଇ ଜିନିଷଟା ଯଦି ସୋର୍ ରଖିପାରିଲେ ବହୁତ ବଢ଼ିଆ। ନେକ୍ସଟ ଆମେ ଆଗକେ ବଢ଼ମା।
3 ନମ୍ବର କ୍ୱେଶ୍ଚନ୍ କାଣା ଅଛି ଦେଖୁନ୍। Which of the following has a state of bicameral legislature? Bicameral legislature ବେଲେ କାଣା? ବାଇକାମେରାଲ ଲେଜିସ୍ଲେଚର ବେଲେ ହେଲା ଗୋଟେ ଗୋଟେ ଷ୍ଟେଟ୍ରେ ଲେଜିସ୍ଲେଟିଭ୍ କାଉନସିଲ୍ ବି ଥିସି ଆଉ ଲେଜିସ୍ଲେଟିଭ୍ ଆସେମ୍ବଲି ବି ଥିସି। ତ ଏତ୍କି ଭିତରୁ ଯେନ୍ ଚାରିଟା ଅପସନ୍ ଦେଇଛେ, କେରଲା, ରାଜସ୍ଥାନ, ତାମିଲନାଡ଼ୁ, ବିହାର, ଏତ୍କି ଭିତରୁ କେନ୍ଟା ଅଛେ ଯେନ୍ଟାକି ବାଇକାମେରାଲ ଲେଜିସ୍ଲେଚର ଅଛେ? ଏତାର ଆନ୍ସର୍ ହେଲା ବିହାର। ଆଉ କେନ କେନ ଅଛେ ଜାନିପାରିଲେ? ଯେନ୍ଟାକି ଓଡ଼ିଆରେ କହୁଛନ୍ ଆମର ବିଧାନ ପରିଷଦ ଆଉ ବିଧାନସଭା। ତ ଆମର୍ ଇନ ଆଉ ଯେନ୍ ଷ୍ଟେଟ୍ ମାନକେ ଅଛେ, ସେ ଜିନିଷଟା ଆପଣମାନେ ନୋଟ୍ କରିଦଉନ୍। ଏକ ହେଲା କର୍ଣ୍ଣାଟକା, ଦୁଇ ହେଲା ଆନ୍ଧ୍ରପ୍ରଦେଶ, ଯେନ୍ଟା ଲାଗି ଲାଗି ଅଛେ। ଦେଖୁନ୍, ଇ ଦୁଇଟା ଲାଗି ଲାଗି ଅଛେ। ନେକ୍ସଟ ହେଲା ମହାରାଷ୍ଟ୍ର, ୟୁପି ଆଉ ବିହାର। ଟୋଟାଲ୍ ହେଇଗଲା ଆଉ ଗୋଟେ, ତ ଟୋଟାଲ୍ କେତେ? ଛଅଟା ହେଇଗଲା। ଇ ଜିନିଷ୍ ମାନେ ଆପଣମାନେ ସୋର୍ ରଖବାର୍ ଲାଗି ଚେଷ୍ଟା କରୁନ୍, ଯେନ୍ଟାକି ନେକ୍ସଟ ଅଲଗା ଅପସନ୍ଟେ ଦେଇଦେବା ଆପଣମାନଙ୍କୁ ଆଉ କହିଦେବା କି କେନ୍ କେନ୍ କାଣା କାଣା ଅଛେ ସେଟା କହ ବୋଲି। ନେକ୍ସଟ ହେଲା, ନେକ୍ସଟ କ୍ୱେଶ୍ଚନ୍କେ ଯିମା ଆମେ, 4 ନମ୍ବର କ୍ୱେଶ୍ଚନ୍କେ। Arrange the following state chronological order in which they received statehood starting from the earliest. ହଁ, ତ କ୍ୱେଶ୍ଚନଟା କାଣା କହିଛେ? ଷ୍ଟେଟହୁଡ୍ କିଏ କେନ୍ ମାନେ ମସିହାରେ ପାଇଥିଲା, ସେ ହିସାବେ ଗୋଟେ ମାନେ କହୁନ୍ କ୍ରୋନୋଲୋଜିକାଲ ଅର୍ଡ଼ରରେ। କ୍ରୋନୋଲୋଜିକାଲ ଅର୍ଡ଼ର ବେଲେ ସାନରୁ ବଡ଼ ଭାବିଦିଅ କି ଷ୍ଟାର୍ଟିଂରୁ ଏଣ୍ଡ ଯାଏ, ସେ ହିସାବେ ଗୋଟେ କହିଛେ କି କିଏ କାଣା କେଭେ ଷ୍ଟେଟହୁଡ୍ ପାଇଥିଲା। ଷ୍ଟେଟହୁଡ୍ ପାଇଲା ଯେନ୍ତା ଓଡ଼ିଶାଟା କେବେ ହେଇଥିଲା? 1936 ମସିହାରେ ହେଇଥିଲା। ସେଇ ହିସାବେ ଆସାମଟା କେବେ ହେଇଥିଲା, ଗୋଆଟା କେବେ ହେଇଥିଲା, ସିକିମଟା କେବେ ହେଇଥିଲା, ସେ କ୍ୱେଶ୍ଚନଟା ଏଇଟା ପଚରେଇଛେ ଆଉ କ୍ରୋନୋଲୋଜିକାଲ ଅର୍ଡ଼ରରେ ଲେଖ ବୋଲି କହିଛେ। ତ ଆସାମ ଦେଖିଦିଅ, 1950। ଗୋଆ 1960, 1960। ଦେନ୍ ସିକିମ ହେଲା 1957। ଦେନ୍ ଗୁଜୁରାଟ ହେଲା 1987, 1987। ତ ଏଇଟା ସେମ୍ ହିସାବେ ଦେଇଛେ। ତ ତାର ଆନ୍ସର୍ ହେଲା PQRS। ଏତ୍କି ବୁଝିପାରିଲେ? PQRS କେନ୍ଟା କେନ୍ ମସିହାରେ ହେଇଥିଲା, ଏଇ ସବୁ ଜାଣିପାରିଲେ ଆପଣମାନେ ଏଡ଼ିସନାଲ୍ ଇନଫର୍ମେସନ୍ ମିଳିପାରବା, ଆପଣମାନେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ କି ଯିମା। Which of the following is a constitutional body? Constitutional body O statutory body ମୁଇଁ ଇହାନି ଜଷ୍ଟ କହିଥିଲି, କନଷ୍ଟିଟ୍ୟୁସନାଲ ବଡି କେନ୍ଟା ଆଉ ଷ୍ଟାଚୁଟାରୀ ବଡି କେନ୍ଟା। ତ ଅପସନ୍ ମାନେ କାଣା କାଣା ଅଛେ? ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ତାରପରେ National Commission of Women, Central Information Commission. ତ National Commission of Scheduled Caste ଇଟା ହେଲା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ମାନେ କନଷ୍ଟିଟ୍ୟୁସନରେ ଲେଖା ହେଇଛେ କି ସିଡ୍ୟୁଲ୍ କାଷ୍ଟର ଗୋଟେ କମିଶନଟେ ରହବାର କଥା। ସେଟା ତାର ଆର୍ଟିକଲ ନମ୍ବର ହେଲା 338। ତାର ଆର୍ଟିକଲ ନମ୍ବର ହେଲା 338। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ବାବଦରେ ଟିକେ ଦେଖିଦେମା, ଡିସ୍କସନ୍ କରିଦେମା। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନଟା କେବେ ବସିଥିଲା? 1993ରେ ଇ ଜିନିଷଟା ହେଇଥିଲା। 1993ରେ ଅକ୍ଟୋବର 12ରେ, ଅକ୍ଟୋବର 12ରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନଟା ହେଇଥିଲା। ନ୍ୟାସନାଲ୍ କମିଶନ ଅଫ୍ ଓମେନ୍ କେବେ ହେଇଥିଲା? ନ୍ୟାସନାଲ୍ କମିଶନ ଅଫ୍ ଓମେନ୍ 1992ରେ ହେଇଥିଲା, ଜାନୁଆରୀ 31 ତାରିଖ, ଜାନୁଆରୀ 31 ତାରିଖ। ଇ ଜିନିଷ୍ ମାନେ ଆପଣମାନେ ଲେଖୁନ୍ ଯେ ଆପଣମାନଙ୍କର ଗୋଟେ ଜିନିଷଟେ ମାନେ ରିଭିଜନ୍ ହେଇଯିବା। ଆପଣମାନେ ଜାନିଥିଲେ ବି ରିଭିଜନ୍ ହେଇଯିବା, ଆଉ ନାଇଁ ଜାନିଥିଲେ ଆପଣମାନେ ନୋଟ୍ କରୁନ୍। ଇ ଜିନିଷଟା ଆପଣଙ୍କୁ ଫ୍ୟୁଚର୍ରେ ହେଲ୍ପ କର୍ବା। ନେକ୍ସଟ ହେଲା ହଁ, Central Information Commission। Central Information Commissioner ମାନେ କହିଲି 2005ରେ ହେଇଥିଲା, ଅକ୍ଟୋବର 12 ତାରିଖ, ଅକ୍ଟୋବର 12 ତାରିଖ। ଇ ଜିନିଷ ମାନେ ନୋଟ୍ କରୁନ୍, ନୋଟ୍ କରୁନ୍, ଯେନ୍ଟା ମାନେ ଫ୍ୟୁଚର୍ରେ ଆପଣମାନଙ୍କୁ ହେଲ୍ପ କର୍ବା। ନେକ୍ସଟ କ୍ୱେଶ୍ଚନ୍ ଆମେ କେତେ ନମ୍ବର ଯାଇଥିଲା? 5, ହଁ, 5 ଯାଇଥିଲା। 6 number question, which section of constitution empower the state to devolve power in the hands of panchayat To enable the panchayat to function the local self government. Local self government question କାଣା କହିଛି? ପଞ୍ଚାୟତର ମାନେ ଆର୍ଟିକିଲ୍ ଅଛି ଯେନ୍ଥିକି ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ ବନାବାର କେନ୍ ଆର୍ଟିକିଲ୍ରେ ଦେଇଛି? ତାର ଆନ୍ସର୍ ହେଲା ଆର୍ଟିକିଲ୍ 243G, ଯେନ୍ଟାକି ଆପଣମାନେ ଗ୍ରାମ ପଞ୍ଚାୟତର ବହୁତଟି ଆର୍ଟିକିଲ୍ ଅଛି ABCDEFGH ବୋଲି। ତ ଇଟା ଗୋଟେ ଭିତରୁ କ୍ୱେଶ୍ଚନ୍ଟେ ପଚରା ହେଇଛେ, ଯେନ୍ଥିରେ କି ଆନ୍ସର୍ ବହୁତ କମ୍ ଲୋକ କରିପାରିବେ। ବହୁତ କମ୍ ଲୋକ କାଣା, ବହୁତ କମ୍ ଲୋକ, ଯିଏ ପୁରା ଡିଟେଲ୍ ପଢ଼ିଥିବା ସେ ଜାଣିପାରବା, ନାଇଁ ତ ଏଇଟା ଏନ୍ତା କ୍ୱେଶ୍ଚନ୍ ମାନେ ଆପଣଙ୍କୁ ସ୍କିପ୍ କରବାର୍ ଲାଗି ପଡ଼ବା, ଯେନ୍ଟାକି ଆପଣମାନେ ଯଦି ନାଇଁ ଜାଣିଥିବେ, ଆପଣମାନେ ସ୍କିପ୍ କରିଦେବେ। ଯଦି ଜାଣିଥିବେ ବେଲେ ଭଲ କଥା। ଆଉ ଦୋ ଦୋ ପାଞ୍ଚ ହେଇକରି ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେଲେ ବହୁତ ଖରାପ। ନେକ୍ସଟ କ୍ୱେଶ୍ଚନ୍କେ ଯିମା ଆମେ। The Election Commission of India is a, ଦେଖ, ଇଲେକ୍ସନ୍ କମିଶନ କେତେଟା କନଷ୍ଟିଟ୍ୟୁସନାଲ ବଡି, ଷ୍ଟାଚ୍ୟୁଟାରୀ ବଡି, ମୁଇଁ ତେଲେ ମୁଇଁ ଆପଣଙ୍କୁ କହିଦେଲି। Election Commission is a constitutional body. ଆଉ ଷ୍ଟାଚ୍ୟୁଟାରୀ ବଡି କାଣା ସେ ମୁଇଁ ଆଗରୁ ବୁଝେଇ ଦେଇଛେ, ଯେନ୍ଟାକି ମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ ଡିସାଇଡ଼୍ କରିବେ କି ଆମକୁ ଗୋଟେ ବଡିଟେ ଦରକାର ଅଛେ, ଗୋଟେ କମିଶନଟେ ଦରକାର ଅଛେ, ଇ ବାବଦରେ କିଛି କାମ ହଉ ବୋଲି, ସେଟା ହେଲା ଷ୍ଟାଚ୍ୟୁଟାରୀ ବଡି। ନେକ୍ସଟ କ୍ୱେଶ୍ଚନ୍ ଯିମା ଆମେ 8 number. At the time of its adoption, the Constitution of India contain dash article and dash schedule. କେତେଟା ଆର୍ଟିକଲ୍ ଥିଲା ଯେତେବେଳେ, କେତେବେଳେ ମାନେ ଯେତେବେଳେ କନଷ୍ଟିଟ୍ୟୁସନ୍କେ ଆଡପ୍ଟ କରାଗଲା, ସେତେବେଳେ ଟୋଟାଲ୍ କେତେଟା ଆର୍ଟିକଲ୍ ଥିଲା ଆଉ କେତେଟା ସିଡ୍ୟୁଲ୍ ଥିଲା ବୋଲି ପଚରା ହେଇଛି। ସେତେବେଳେ ଥିଲା 395ଟା ଆର୍ଟିକଲ୍ ଆଉ 8ଟା ସିଡ୍ୟୁଲ୍। କ୍ୱେଶ୍ଚନ୍ କାଣା ହେଲା ବୁଝି ହେଲା? ଯେତେବେଳେ କନଷ୍ଟିଟ୍ୟୁସନ୍ ବନା ହେଲା, ସେତେବେଳେ କେତେଟା ଆର୍ଟିକଲ୍ ଥିଲା, କେତେଟା ସିଡ୍ୟୁଲ୍ ଥିଲା। ଇହାନି କେତେଟା ଅଛେ କମେଣ୍ଟ ସେକ୍ସନରେ କହୁନ୍। ଯଦି ନାଇଁ ଜାନି ବେଲେ ମୁଇଁ କହିଦେଉଛେଁ, 448ଟା ଆର୍ଟିକଲ୍ ଅଛେ, 12ଟା ସିଡ୍ୟୁଲ୍ ଅଛେ ଆଉ 25ଟା ପାର୍ଟ ଅଛେ। ଇ ଭିତରୁ ବହୁତ କ୍ୱେଶ୍ଚନ୍ ଆସୁଛେ ପଲିଟିକାଲ୍ ସାଇନ୍ସରୁ, ଯେନ୍ଟାକି ଆପଣମାନେ ଜାନବାର୍ କଥା, ଆର୍ଟିକଲ୍ କେତେଟା ଅଛେ, କାଣା ଅଛେ, କେତେ ନମ୍ବର ଆର୍ଟିକଲ୍ରେ କାଣା ଅଛେ। ଇ ଜିନିଷ୍ ମାନେ ଆପଣମାନେ ଯଦି ନାଇଁ ଜାନିବେ ବେଲେ ପଢ଼ୁନ୍, ଆଉ ଯଦି ଜାନିଛନ୍ ବେଲେ ରିଭିଜନ୍ ହେଇଯିବା ଆପଣମାନଙ୍କର। ବାକି ଖାତାରେ ଲେଖୁଥଉନ୍, ଯେନ୍ଟାକି ଆପଣମାନଙ୍କୁ ଭବିଷ୍ୟତରେ ହେଲ୍ପ ହେବା। ନେକ୍ସଟ କ୍ୱେଶ୍ଚନ୍ ଯିମା ଆମେ। It is mandatory for a village having a population of dash to have a Gram Panchayat. Question ପଚରା ହେଲା କି ଗ୍ରାମ ପଞ୍ଚାୟତ ଲାଗି ଆଟଲିଷ୍ଟ କେତେ ପପୁଲେସନ୍ ଦରକାର? 1000 ଲୋକ ଦରକାର। ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛେ ଇହାଦେ, ମେଟ୍ରୋପଲିଟାନ୍ ସିଟି ବୋଲି ଥିସି ଗୋଟେ, ଜାଣିଥିବେ, ମେଟ୍ରୋ ସିଟି ଯେନ୍ଟା କୁହାହେସି, ସେ ମେଟ୍ରୋ ସିଟିରେ କେତେ କେତେ ଲାଖ ହେଲେ ସେଠି ମେଟ୍ରୋ ସିଟି କୁହାହେସି? କ୍ୱେଶ୍ଚନ୍ ଆନ୍ସର୍ ଦଉନ୍। ଯଦି ନାଇଁ ଜାନି ମୁଇଁ କହିଦଉଛେଁ, 10 ଲାଖ, 10 ଲାଖ ଯଦି ଲୋକ ହେଇଯିବେ, ସେଠିକେ ମେଟ୍ରୋପଲିଟାନ୍ ସିଟି କୁହାଯାଏସି ବା ମେଟ୍ରୋ ସିଟି କୁହାଯାଏସି। Next question, Lonar Lake, 10 number question, Lonar Lake was created by meteor impact, Maharashtra. Question ମାନେ ବହୁତ ଇଜି ଇଜି କ୍ୱେଶ୍ଚନ୍ ମାନେ ପଡ଼ିଛେ। 2019ର କ୍ୱେଶ୍ଚନ୍ ଏଇଟା। କେତେ କଟଅଫ୍ ଯାଇଥିଲା ଆପଣମାନେ ଦେଖିବେ, ସେ ଟାଇମ୍ରେ ବହୁତ ଇଜି କ୍ୱେଶ୍ଚନ୍ ମାନେ ପଡ଼ିଛେ। ନେକ୍ସଟ ଆମେ ଯିମା 11 number question. The draft of the penal code was prepared by the first law commission chaired by. ଯେତେବେଲେ ଡ୍ରାଫ୍ଟ ବନା ହେଲା ପେନାଲ କୋଡ଼୍ର, IPC ଯେନ୍ ପଢ଼ା ହେସି, ସେ ପେନାଲ କୋଡ଼୍ର ମାନେ ଚେୟାରମ୍ୟାନ୍ କିଏ ଥିଲା? ଥୋମାସ୍ ବ୍ୟାବିଙ୍ଗଟନ୍ ମାକଲେ। ମାକଲେ କାଣା କୁହାହେସି? Father of IPC, father of Indian Penal Code. ବୁଝିହେଲା? ବି ଆର୍ ଆମ୍ବେଦକରକେ କାଣା କୁହାହେସି? Father of Constitution. ହଁ, ନେକ୍ସଟ କ୍ୱେଶ୍ଚନ୍କେ ଯିମା ଆମେ। The dash of India is an autonomous public body responsible for the protection and promotion of human rights. Human right ଲାଗି କିଏ ଅଛି? ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ। କେବେ ହେଇଥିଲା? ମୁଇଁ ଏବେ କହିଥିଲି, 1993 ଅକ୍ଟୋବର 12। ଇ ଜିନିଷ ମାନେ ବାର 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 ଗୋଟେ କ୍ୱେଶ୍ଚନ୍ ଦେଖୁନ୍ କେତେ ଥର ରିପିଟ୍ ହେଉଛି। ତ କେତେ ମାନେ ସୋର ଖାଲି ଗୋଟେ ଜିନିଷ ସୋର ରଖିଦେଲେ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ବାବଦରେ କେତେ ଥର ପଚରାଲା ଦେଖୁନ୍। Under which act can be Government of India detain a foreigner in a view to regulate his presence or expel from the country? Question ପଚରା ହେଲା, ଯଦି ଜଣେକେ ଆମେ ଯଦି ଚାହେମା ଫରେନର୍ ଗୁଟେକେ ଡିଟେନ୍ କରିପାରମା, ସେଟା କେନ୍ ଆକ୍ଟ ଅଣ୍ଡରରେ ଆମେ କରିପାରମା? ଯଦି ସସ୍ପେକ୍ଟ ଲାଗଲା ଜଣେକେ, ଯଦି ଲାଗଲା କି ଇ ମନୁଷଟା ଭୁଲ କାମ କରୁଛେ, ଇଟା କରୁଛେ, ସେଟା କରୁଛେ ବୋଲି, ତ ଆମେ ତାହାକେ ରଖିପାରମା। ତ କେନ୍ ହିସାବେ ଆମେ ତାହାକେ ରଖିପାରମା, ସେ ଜିନିଷଟା ପଚରେଇଛି। ତାର ଆନ୍ସର୍ ହେଲା National Security Act. National Security Act 1980 ମସିହାରେ ହେଇଥିଲା, ଯେମିତିକି ଯଦି ଆମେ ଫରେନର୍ ଗୁଟେକେ ଜାନ୍ମା କି ଇ ମନୁଷଟା ଭୁଲ କାମ କରୁଛେ, ତ ଆମେ ତାହାକେ ଡିଟେନ୍ କରିପାରମା। ଆମେ ତ ନାଇଁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କରବା, ଆମେ କେଉଁ। ନେକ୍ସଟ କ୍ୱେଶ୍ଚନ୍କେ ଯିମା। 14 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? Under section 82 of Indian Penal Code, IPC କେତେ ପଚାରି, anything done by a child under of dash age will not be offence. Question ପଚରାଲା କି ଯଦି ଛୁଆ ଗୁଟେକେ କେତେ ବରଷ ହଉଥିବା, ସେ କିଛି ବି ଭୁଲ କଲେ ତାହାକେ ମାନେ ଦୋଷୀ ବୋଲି ନା କୁହାଯାଇପାରେ। କ୍ୱେଶ୍ଚନ୍ ସେଟା ପଚରୁଛେ। ତ ଆନ୍ସର୍ ହେଲା 7। ଯଦି 7 ବରଷର ଛୁଆ, 7 ବରଷ ଭିତରେ ଅଛେ, ଯଦି କାହାକେ ମାରି ବି ଦେଲା ବେଲେ ତାହାକେ ମାନେ ଅପରାଧ କରିଛେ ବୋଲି ଧରା ନାଇଯାଏ। କାଇଁ କରିକି ତାର୍ ମାଇଣ୍ଡଟା ଡେଭଲପ୍ ନାଇଁ ହେଇଥାଏ ନ, କିଛି ସେ ଜାଣି ନାଇଥାଏ ନ 7 ବରଷ ଭିତରେ। ତାହେଲେ କ୍ୱେଶ୍ଚନ୍ଟା ପଚରା ହେଲା କି ସେ, ତ ଆନ୍ସର୍ କାଣା ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନ୍ କି ଯିମା। Which case is credited as the first PIL case in India that focused on the inhuman condition of prisoner and lead to release more than 40,000 under trial prisoner? ବେଲେ କ୍ୱେଶ୍ଚନ୍ ପଚରା ହେଲା କି ଦେଖ, ମାନେ ଜେଲରେ ପ୍ରିଜନର ମାନଙ୍କର କିଏ, ପ୍ରିଜନର ମାନଙ୍କର କଣ୍ଡିସନ୍ ଖରାପ ଅଛି ବୋଲି କିଏ PIL first ଦେଇଥିଲା? PIL ବେଲେ କାଣା? ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ଯେନ୍ଟାକି ମାନେ ଡାଇରେକ୍ଟ ଆପଣମାନେ କୋର୍ଟରେ ଫାଇଲ୍ କରିପାରିବେ, ଯେନ୍ଟାକି ଇଟା ଭୁଲ ହଉଛେ, ଇତାର କିଛି ଗୋଟେ ସଲ୍ୟୁସନ୍ ବାହାର କରାଯାଉ ବୋଲି ଡାଇରେକ୍ଟ ଆପଣ କୋର୍ଟରେ କରିପାରିବେ କି ଇ ବାବଦରେ କିଏ କିଛି ଧ୍ୟାନ ନା ଦେବାର୍, ସେ ବାବଦରେ କୋର୍ଟରେ ଡିସ୍କସନ୍ କରାଯାଉ, ତାର କିଛି ସଲ୍ୟୁସନ୍ ବାହାର କର ବୋଲେ ସେଟାକେ PIL କୁହାଯାଏସି, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ତ ସେ ଇଟା ହେଲା ହୁସନାରା ଖାତୁନ ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର। ଏଇଟା ହେଇଥିଲା 1979 ମସିହାରେ ଇ ଜିନିଷଟା ହେଇଥିଲା। ତ ଯେନ୍ PIL ଅଛେ, PILର ବହୁତ ଅଛେ, ସାତ ଆଠଟା କ୍ୱେଶ୍ଚନ୍ ଅଛେ ଯେନ୍ଟାକି ବହୁତ ଇମ୍ପୋର୍ଟାଣ୍ଟ। ସେ PILର କେତେଟା କ୍ୱେଶ୍ଚନ୍ ଆପଣଙ୍କୁ ସୋର କରିକରି ଯିବାର୍ ଲାଗି ପଡ଼ବା। ଯେନ୍ ଯେନ୍ ଜିନିଷ୍ ମାନେ ପଡ଼ୁଛେ, ସେ ରିଲେଟେଡ଼୍ କ୍ୱେଶ୍ଚନ୍ ମାନେ ଆପଣମାନେ ଦେଖବାର୍ ଲାଗି ପଡ଼ବା ଏଗେନ୍ ଆଣ୍ଡ ଏଗେନ୍। ନେକ୍ସଟ କ୍ୱେଶ୍ଚନ୍କେ ଯିମା ଆମେ। 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? Who is the known as father of Indian Green Revolution? Green Revolution କିଏ? MS Swaminathan. MS Swaminathan କେବେ ହେଇଥିଲା? 1925। ତାହାକୁ କାଣା କାଣା ଆୱାର୍ଡ଼ ବି ମିଲିଛେ, ବହୁତ ଆୱାର୍ଡ଼ ମିଲିଛେ। ଭାରତ ରତ୍ନ ପାଇଥିଲେ, ହେଲା, ୱାର୍ଲଡ ଫୁଡ୍ ପ୍ରାଇଜ୍ ପାଇଥିଲେ, ରମନ ମ୍ୟାଗସେସେ ଆୱାର୍ଡ଼ ପାଇଥିଲେ। ରମନ ମ୍ୟାଗସେସେ ଆୱାର୍ଡ଼ କାଣା ସେଟା ଆପଣମାନେ ଜାଣିଥିବାର କଥା, ଭାରତ ରତ୍ନ ଜାଣିଥିବେ। ତ 1925 ମସିହାରେ ଗ୍ରୀନ୍ ରିଭଲ୍ୟୁସନ୍ MS Swaminathan ହେଇଥିଲା। ମୁଇଁ ଗୋଟେ କ୍ୱେଶ୍ଚନ୍ଟେ ପଚାରୁଛେ ଇନ, ୱାର୍ଲଡର ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କିଏ? ଆପଣ ଜାଣିନଥିବେ, ନର୍ମାନ ବୋରଲଗ, ନର୍ମାନ ବୋରଲଗ। ନେକ୍ସଟ କ୍ୱେଶ୍ଚନ୍ ହେଲା, which Indian city was awarded to the Nobel Prize in 2014 for struggle against the suppression of children and young people and the right of all children to education? Question ପଚାରିଛେ, 2014ରେ କିଏ ଷ୍ଟୁଡେଣ୍ଟମାନଙ୍କର ଏଜୁକେସନ୍ ଲାଗି 2014ରେ ନୋବେଲ ପିସ୍ ପ୍ରାଇଜ୍ ପାଇଥିଲା? କିଏ? ମଲାଲା ୟୁସୁଫଜାଇ। ମଲାଲା ୟୁସୁଫଜାଇ କିନିରେ? ପାକିସ୍ତାନ। ସେ କାଣା କରିଥିଲା? ଯେତେବେଳେ ଛୁଆ ଥିଲା, ତାପରେ ପଢ଼ି ଯାଉଥିଲା, ତାହାକେ ଆତଙ୍କବାଦୀମାନେ ଗୁଲି ମାରିଥିଲେ। ସେ ଲାଗି ସେ ମାନେ ନୋବେଲ ପ୍ରାଇଜ୍ ପାଇଥିଲା। କାଇଁ କରିକି ସେ ପଢ଼ବାର୍ ଲାଗି ତାହାକୁ ମନା କରାହେଉଥିଲା ଆଉ ସେ ପଢ଼ି ଯାଉଥିଲା, ଗୋଟେ ବସ୍ରେ ବସିଥିଲା, ତାହାକେ ଗୁଲି ମାରିଦେଲେ, ସେଥିର୍ଲାଗି ସେ ପାଇଥିଲା। ସେହି ମସିହାରେ 2014ରେ କୈଳାସ ସତ୍ୟାର୍ଥୀ ବି ନୋବେଲ ପିସ୍ ପ୍ରାଇଜ୍ ପାଇଥିଲେ। କୈଳାସ ସତ୍ୟାର୍ଥୀ କାଏଁଥିଲାଗି ପାଇଥିଲେ? ବଚପନ ବଚାଓ ଆନ୍ଦୋଳନ ବୋଲି ଗୋଟେ ଆନ୍ଦୋଳନଟେ କରିଥିଲେ, ଯେମିତିକି ଚାଇଲ୍ଡ ଲେବରକେ ସେ ଦୂର କରିଥିଲେ। ତାହେଲେ 2014 ମସିହାରେ ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ଦିଆଯାଉ ବୋଲି କୁହାଯାଇଥିଲା। ଜମିଦାରୀ, ନେକ୍ସଟ କ୍ୱେଶ୍ଚନ୍ 18। ଜମିଦାରୀ, ରୟତବାଡ଼ି, ମହଲବାଡ଼ି ଆର୍ କନସେପ୍ଟ ଆସୋସିଏଟ୍ ୱିଥ୍। ଜମିଦାରୀ, ରୟତବାଡ଼ି, ମହଲବାଡ଼ି କାଣା? Rent revenue connection. ଜମିଦାରୀ କିଏ କରିଥିଲା? ମହଲବାଡ଼ି କିଏ କରିଥିଲା? ଏଇଟା ବି କ୍ୱେଶ୍ଚନ୍। ଲ୍ୟାଣ୍ଡ ରେଭିନ୍ୟୁ, ରୟତବାଡ଼ି କିଏ କରିଥିଲା? ଥମାସ ମୁନରୋ ନାଁ ଶୁଣିଥିବେ ଆପଣମାନେ, 1820 ମସିହାରେ। ମହଲବାଡ଼ି କିଏ କରିଥିଲା? ହଲ୍ଟ ମ୍ୟାକେଞ୍ଜି, 1822 ମସିହାରେ। ଇ ଜିନିଷ୍ ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ ଆପଣମାନେ ବାର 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 ଏଇ ଜିନିଷ୍ ମାନେ ସୋର ରଖିନା ହେ, ଆପଣମାନେ ବାର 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 ପଢ଼ବାର୍ ଲାଗି ପଡ଼ବା। ନେକ୍ସଟ କ୍ୱେଶ୍ଚନ୍ ଯିମା ଆମେ। The Indian Coast Guard operate under, sorry, Indian Coast Guard operate under Indian Army, Indian Navy, Indian Air Force ନାହିଁ, Ministry of Defence. Ministry of Defence ଅଣ୍ଡରରେ direct କାମ କରସି, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ କାମ କରସି। ହେଇଗଲା। ହଁ, ନେକ୍ସଟ, ଇଣ୍ଡିଆନ୍ ଆର୍ମି ଡେ କେବେ ହେସି? ଇଣ୍ଡିଆନ୍ ନେଭି ଡେ କେବେ, ଇଣ୍ଡିଆନ୍ ଏୟାରଫୋର୍ସ ଡେ କେବେ ହେସି? ଆପଣମାନେ ଜାଣିଥିବାର କଥା। ଆର୍ମି ଡେ ହେସି ଜାନୁଆରୀ 15, ଏୟାରଫୋର୍ସ ଡେ ହେସି ଆମର ଅକ୍ଟୋବର 8, ତାରପରେ ନେଭି ଡେ ହେସି ଡିସେମ୍ବର 4। ଇ ଜିନିଷ୍ ମାନେ ଆପଣମାନେ ସବୁ ଜାଣିଥିବାର କଥା। କେନ କ୍ୱେଶ୍ଚନ୍ ହେବା, କାଣା ହେବା, କିଛି ଜାଣି ନାଇଁ। ଆପଣମାନେ ଯେତେବେଲେ ବାର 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 ପଢ଼ବେ ଏଇ ଜିନିଷ୍ ମାନେ, ସେତେବେଲେ ସୋର୍ ହେବା। ନେକ୍ସଟ ହେଲା, who was dash was the first establish institution of Lokayukta? ବୋଲେ କେନ୍ ଷ୍ଟେଟ୍ଟା ଫାଷ୍ଟ ଲୋକାୟୁକ୍ତ କରିଥିଲା? ସେଟା ହେଲା ମହାରାଷ୍ଟ୍ର। ଲୋକାୟୁକ୍ତ ବୋଲେ କାଣା ଜାଣିଥିବାର କଥା ଆପଣମାନେ। ଯଦି କେନ୍ସି ଜାଗାରେ ଗଭର୍ଣ୍ଣମେଣ୍ଟ ଅଫିସିଆଲ କି MLA, MP କିଏ ବି ଯଦି କରପ୍ସନ୍ କରୁଛେ, ତାର ଏଗେନଷ୍ଟରେ ଲୋକାୟୁକ୍ତକେ ଆପଣମାନେ ଡାଇରେକ୍ଟ ରିପୋର୍ଟ କରିପାରିବେ, ତାର ଏଗେନଷ୍ଟରେ ଲୋକାୟୁକ୍ତକେ କମ୍ପ୍ଲେନ୍ କରିପାରିବେ। ତ ଇଟା ହେଲା ଲୋକାୟୁକ୍ତ ବୋଲେ ହେଲା କରପ୍ସନ୍କେ କଣ୍ଟ୍ରୋଲ କରବାର୍ ଲାଗି ଯେନ୍ ପୋଜିସନ୍ଟା ଯେନ୍ ଗଠନ କରାଯାଇଛି, ସେଟା ହେଲା ଲୋକାୟୁକ୍ତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିମା ଆମେ। 21। Dash is an authority established by the Constitution under 148. 148 ମୁଇଁ 1 କି 2 ନମ୍ବର କ୍ୱେଶ୍ଚନରେ କହିଥିଲି। 148 କାଣା ହେଇଥିଲା? Control Auditor General of India, Article 148। ତ ବାର ବାର ସେଇ ଜିନିଷକେ ଆପଣମାନେ କରବାର୍ ଲାଗି ପଡ଼ବା। ନେକ୍ସଟ କ୍ୱେଶ୍ଚନ୍ ଯିମା ଆମେ। 22 number. Dash is the foremost investigation police agency is India in India. ଇଣ୍ଡିଆର ସବୁଥିରୁ ଫରମୋଷ୍ଟ ଇନଭେଷ୍ଟିଗେସନ୍ ଏଜେନ୍ସି କେନ୍ଟା? CBI ଏ, CID ଏ, CVC ଏ, ର ଏ, କେନ୍ଟା? ଫାର୍ଷ୍ଟ ଆନ୍ସର୍ ହେଲା Central Bureau of Investigation, CBI। ସବୁଥିରୁ ବଡ଼ ପୁଲିସ ଏଜେନ୍ସି ଏ। CBI କେବେ ହେଇଥିଲା? 1941 ମସିହାରେ। ତାର ପହଲା ନାଁ କାଣା ଥିଲା? Special police establishment. ତ ଏଇ ଜିନିଷ ମାନେ ଆପଣମାନଙ୍କୁ ସବୁ ସୋର ରଖବାର୍ ପଡ଼ବା। ଯଦି ସୋର ନାଇଁ ହେବାର, ଆପଣମାନେ ନୋଟ୍ କରୁନ୍। ନେକ୍ସଟ ହେଲା, dash was the name given Indian nuclear program wherein India detonated 15 kiloton plutonium device at Pokhran and become a member of nuclear club? ତ ଫାଷ୍ଟ ଯେନ୍ ନ୍ୟୁକ୍ଲିୟର ପ୍ରୋଗ୍ରାମ ହେଇଥିଲା ପୋଖରାନ 1, ସେଟା ତାର ନାଁ କାଣା ଥିଲା? ତାର ନାଁ ଥିଲା ସ୍ମାଇଲିଂ ବୁଦ୍ଧ, ସ୍ମାଇଲିଂ ବୁଦ୍ଧ। ପୋଖରାନ 2 ଏଇଟା କେନ୍ ମସିହାରେ ହେଇଥିଲା ଜାଣିଛନ୍ ଆପଣ? 1974। ଇ ଟାଇମ୍ରେ, 1974, ଇ ଟାଇମ୍ରେ PM କିଏ ଥିଲା? ଇନ୍ଦିରା ଗାନ୍ଧୀ। ନେକ୍ସଟ ଆଉ ଗୋଟେ ଜିନିଷ କହିଦେଉଛେ, ଆଡ଼ିସନାଲ୍ ଇନଫର୍ମେସନ୍। ଏଥି ଆଡ଼ିସନାଲ୍ ଇନଫର୍ମେସନ୍ କାଣା ହେବା? 2 ନମ୍ବର ହେଇଥିଲା, 2 ନମ୍ବର କିଏ କରିଥିଲା? ପୋଖରାନ 2 ହେଇଥିଲା। କେବେ ହେଇଥିଲା? 1999ରେ। କିଏ କରିଥିଲା? ଅଟଳ ବିହାରୀ ବାଜପେୟୀ।
ବାଜପେୟୀ ସାର୍ ଆମର କରିଥିଲେ, ସେତେବେଳେ PM ଥିଲେ। ତାର ନାଁ କାଣା ଥିଲା? ଅପରେସନ୍ ଶକ୍ତି। ଇ ଜିନିଷ୍ ମାନେ ଆପଣମାନଙ୍କୁ ସବୁ ସୋର୍ ରଖବାର୍ ଲାଗି। ଏଡ଼ିସନାଲ୍ ଇନଫର୍ମେସନ୍ ମୁଁ କହୁଛେଁ, ବାର ବାର କହୁଛେଁ, ଇ ଜିନିଷ୍ ମାନେ ସୋର୍ ରଖୁନ୍। ମୁଇଁ ସୋଚ୍ ମାନେ ଡିସ୍କସନ୍ ନାଇଁ କରବାର୍, ଇ ଜିନିଷ୍ ମାନେ ଆପଣଙ୍କୁ ଦରକାର ହେ ତାହେଲେ ମୁଇଁ ମାନେ ଡିସ୍କସନ୍ କରୁଛେଁ। ନେକ୍ସଟ କ୍ୱେଶ୍ଚନ୍ କି ଯିମା, 24 number. The dash is an anti-corruption ombudsman organization in the state of Indian state. ଦେଖୁନ୍, ବାର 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 ସେଇ ଗୋଟେ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ରିପିଟ୍ ହଉଛେ। ଗୋଟେ କ୍ୱେଶ୍ଚନ୍ ତିନି ଥର ରିପିଟ୍ ହେଲା। ଦେଖ, ଲୋକାୟୁକ୍ତ, ଓମ୍ବୁଡସମ୍ୟାନ୍ ଅର୍ଗାନାଇଜେସନ୍, ଆଣ୍ଟି କରପ୍ସନ୍, ମୁଇଁ ଜଷ୍ଟ 2 ମିନିଟ୍ ଆଗରୁ କହିଥିଲି ଆଣ୍ଟି କରପ୍ସନ୍ ଅର୍ଗାନାଇଜେସନ୍ ଯେନ୍ଟାକି ଲୋକାୟୁକ୍ତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିମା। The dash is an executive government agency tasked with advising the Prime Minister office on matter of national security and strategic interest. National security କିଏ କରସି PM Modi ଅଫିସରେ? National Security Council. Next, in which court can a PIL case be filed? Supreme Court, High Court. Option ଦେଖୁନ୍, ପଢ଼ତେ ଯାଉନ୍, ମୁଇଁ କ୍ୱେଶ୍ଚନ୍ର ଆନ୍ସର୍ କହିତେ ଯିମି। Both Supreme Court and High Court, ଦୁହି ଜାଗାରେ କରାଯାଇ ପାରବା। ଇ PIL କେବେ ହେଇଥିଲା ଷ୍ଟାର୍ଟିଂ? 1980 ମସିହାରେ। 1980 ମସିହାରେ। ସେତେବେଳେ ଜଷ୍ଟିସ୍ କିଏ ଥିଲା? PN Bhagabati. ଏଇଟା ବି କ୍ୱେଶ୍ଚନ୍ ମୁଇଁ ସୋଚ୍ ସୋଚ୍ ମାନେ ବକବାସ ନାଇଁ କରବାର୍, ଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଯେନ୍ଟାକି ଆପଣମାନେ ଜାନବାର ଜରୁରୀ ଏ। PN Bhagabati, 1980 ମସିହାରେ। ଯିଏ ହେଲେ ବି କରିପାରବା। Next, the dash act protect anyone who expose alleged wrongdoing in government bodies, project and office. କିଏ କରସି? ଯଦି ଅଫିସ୍ ଗୁଟେରେ କିଛି ଗୋଟେ ଭୁଲ ଭାଲ ହେଲା, ତାହାକେ ଯଦି ପ୍ରୋଟେକ୍ସନ୍ ଦେବାର ଅଛେ କି ଯଦି ଆସିକରି କୁହା, ଧରିନିଅ ଗୋଟେ ଅଫିସଟେ ଅଛି, ସେ ଅଫିସରେ କିଛି ଗୋଟେ କରପ୍ସନ୍ ହେଲା, ତ ସେ କରପ୍ସନ୍ ନେଇକରି ସେ ଯଦି କେନ୍ସି ଜାଗାକେ କମ୍ପ୍ଲେନ୍ କଲା, ସେ କରପ୍ସନ୍ ନେଇକରି ସେହି ଅଫିସର ଜଣେ, ତ ସେତେକେ ଯଦି ପ୍ରୋଟେକ୍ସନ୍ ଦେବାର ଅଛେ, ସେ ପ୍ରୋଟେକ୍ସନ୍ ଆକ୍ଟ କେନ୍ ହିସାବେ ଆମେ ସେ ତାହାକେ ପ୍ରୋଟେକ୍ସନ୍ ଦେଇପାରମା, ସେଟାକେ କୁହାଯିବା ହ୍ୱିସିଲ୍ ବ୍ଲୋଅର୍ ପ୍ରୋଟେକ୍ସନ୍ ଆକ୍ଟ। ବେଲେ ଯେନ କରପ୍ସନ୍ ହଉଛେ, ସେ କରପ୍ସନ୍ର କମ୍ପ୍ଲେନ୍ ନେଇକରି ଯିଏ କମ୍ପ୍ଲେନ୍ କଲା, ସେତେକେ କୁହାହେସି ହ୍ୱିସିଲ୍ ବ୍ଲୋଅର୍। ଯେନ୍ତା 1992 ସ୍କାମ୍ ଯେନ୍ ମୁଭିଟା ଅଛି, ଜଣେ ଯାଇକରି କମ୍ପ୍ଲେନ୍ କରସି SBIରେ କି ଇନ କରପ୍ସନ୍ ହଉଛି, ଯିଏ ଯାଇକରି କମ୍ପ୍ଲେନ୍ କଲା, ତାହାକେ କୁହାହେସି ହ୍ୱିସିଲ୍ ବ୍ଲୋଅର୍। ବୁଝିହେଲା ଆପଣମାନେ? ତାହାକେ ସେ ହ୍ୱିସିଲ୍ ବ୍ଲୋଅର୍ ପ୍ରୋଟେକ୍ସନ୍ ଆକ୍ଟରେ ତାହାକେ ପ୍ରୋଟେକ୍ସନ୍ ଦିଆଯିବା ବୋଲି କହୁଛନ୍। Next question 28। Dash is an apex Indian government body created in 1964 to address the central government corruption. ହଁ, ତ କରପ୍ସନ୍ର ଏଇଟା କେବେ ବଡି କେନ୍ଟା? 1964ରେ କାଣା ହେଇଥିଲା? Central vigilance commission. 1964ରେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। CBI କେବେ ହେଇଥିଲା? 1941। ଟିକେ ଆଗରୁ କହିଥିଲି, 1941ରେ CBI ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ମାନେ ଟିକେ ଟିକେ ନୋଟ୍ ଡାଉନ୍ କରୁନ୍, ଯେନ୍ଟା ଦରକାର ଆପଣମାନଙ୍କୁ, ନାଇଁ ତ କ୍ୱେଶ୍ଚନ୍କେ ବାର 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 ରିଭିଜନ୍ କରିବେ। ତ ଯଦି ଇଟା ସୋର୍ ନାଇଁ ହେଲା, ବାର ବାର ଏଇ ଭିଡ଼ିଓକେ ଦୁଇଥର ତିନିଥର ଦେଖିଦେବେ ଆପଣମାନେ, ସୋର୍ ରହବା। The Jarawa were one of the Adivasis indigenous people of Andaman Nicobar Island. ଆପଣମାନଙ୍କୁ କେ କିନିରେ କେତେଟା ମାନେ କେତେଟା ଜାତିର ଲୋକ ସେହି ଜାଗାରେ ହିଁ ଦେଖାଯାଏସନ୍, ସେଟାକେ କୁହାଯାଏସି ଆଦିବାସୀସ୍ ଅର୍ ଇଣ୍ଡିଜିନିୟସ୍ ପିପୁଲ୍। ଶ୍ରୀଲଙ୍କାରେ କାଣା ଦେଖାଯାଏସି, ଲାକ୍ଷାଦ୍ୱୀପରେ କାଣା ଦେଖାଯାଏସି, ହିମାଲୟରେ କାଣା ଦେଖାଯାଏସି, ଇଟା ମାନେ ଆପଣଙ୍କୁ ଟିକେ ଟିକେ ପଢ଼ବାର୍ ଲାଗି ପଡ଼ବା। Next question, who is the current RBI governor? RBI governor କିଏ ଅଛି ଇହାନି? ସେ 2022 ମସିହାରେ ପଚରା ହେଇଥିଲା। ଇହାନି କିଏ ଅଛି? ସଞ୍ଜୟ ମଲ୍ହୋତ୍ରା। ସଞ୍ଜୟ ମଲ୍ହୋତ୍ରା ଇହାନି ଅଛନ୍। ଆପଣମାନେ ଏଇ ଜିନିଷଟା ସୋର ରଖୁନ୍। ମୋତେ କହୁନ୍, ଇହାନି ଇସ୍ରୋର ଚିଫ୍ କିଏ ଅଛି କହୁନ୍। କମେଣ୍ଟ ସେକ୍ସନରେ କହୁନ୍, ଇସ୍ରୋର ଚିଫ୍ କିଏ ଅଛି? କ୍ୱେଶ୍ଚନ୍ ଯେନ୍ଟା ଇମ୍ପୋର୍ଟାଣ୍ଟ ମୁଇଁ ସେଇ ହିସାବେ କହୁଛେ ଆପଣଙ୍କୁ, ଫାଲତୁ ଇଆଡ଼ୁ ସିଆଡ଼ୁ ନାଇଁ କହେ ମୁଇଁ।
ନେକ୍ସଟ ଆମେ କେତେ ନମ୍ବର ଯାଇଥିଲା, ଆମେ କେତେ ନମ୍ବର ଯାଇଥିଲା ଟିକେ। ନେକ୍ସଟ ହେଲା, the rate of interest central bank of country lends money to commercial bank in event of a shortage of fund is called as। ହଁ, ଦେଖ, the rate which a central bank, ହଁ, ଯଦି କେତେଟା ଜିନିଷ ଅଛି ଦେଖିନୁନ୍। RBI government, RBI ଗୋଟେ ବ୍ୟାଙ୍କଟେ ଅଛି। RBI ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ। ଷ୍ଟେଟ୍ ବ୍ୟାଙ୍କ ହେଲା, ୟୁକୋ ବ୍ୟାଙ୍କ ହେଲା, ଏଇଟା ମାନେ ହେଲେ ନ୍ୟାସନାଲ୍ ବ୍ୟାଙ୍କ ଆଉ ସେଟା ହେଲା ସେଣ୍ଟ୍ରାଲ ବ୍ୟାଙ୍କ। ତ ଯଦି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆଉ ସେଟା ସେ ବ୍ୟାଙ୍କକେ କଣ୍ଟ୍ରୋଲ କରୁଛେ, ଆରବିଆଇଟା ସବୁ ବ୍ୟାଙ୍କକେ କଣ୍ଟ୍ରୋଲ କରୁଛେ। ତ RBI ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କିଛି ତାହାକେ ପଇସା ପ୍ରୋବ୍ଲେମ୍ ହେଲା, ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ନୁ କିଛି ଲୋନ୍ ନେବା। ତ ଯେନ୍ ରେଟ୍ରେ ତାହାକେ ଲୋନ୍ଟା RBI ଦେବା state government state bank of ଇଣ୍ଡିଆକେ, ତାହାକେ କୁହାଯାଏସି ରେପୋ ରେଟ୍। ଯଦି RBI state bank ନୁ ଯଦି ଉଧାର ନେଲା ଆଉ ତାହାକେ ଯଦି ଇଣ୍ଟରେଷ୍ଟ ଦେଲା, ସେତିକି କୁହାଯାଏସି ରିଭର୍ସ ରେପୋ ରେଟ୍। ବୁଝିହେଲା? ଯଦି RBI ଦେଲା SBIକେ, ସେଟା ରେପୋ ରେଟ୍। SBI ଯଦି ଛୋଟ ଛୋଟ ବ୍ୟାଙ୍କ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ବ୍ୟାଙ୍କକେ ଦେବେ, ତାହାକେ କୁହାଯାଏ ରିଭର୍ସ ରେପୋ ରେଟ୍। SLR ବେଲେ କାଣା? ଷ୍ଟାଚୁଟାରୀ ଲିକ୍ୱିଡ଼ିଟି ରେସିଓ। ବେଲେ ବ୍ୟାଙ୍କରେ, କେନ୍ସି ବି ବ୍ୟାଙ୍କରେ ତାର ମିନିମମ୍ ଗୋଟେ କ୍ୟାସ୍ ରିଜର୍ଭଟେ ରହବାର୍ କଥା। ବେଲେ ଧରି ନଉନ୍ ଷ୍ଟେଟ୍ ବ୍ୟାଙ୍କର ତାର ପାଖେ ଧରି ନଉନ୍ 500 କୋଟି ଟଙ୍କା ରିଜର୍ଭ ରହବାର୍ କଥା, ସେଟାକେ କୁହାଯାଏସି ଷ୍ଟାଚୁଟାରୀ ଲିକ୍ୱିଡ଼ିଟି ରେସିଓ। ତାରପରେ CRR ବେଲେ କାଣା ହେଲା? CRR ବେଲେ ହେଲା cash reserve ratio। Cash reserve ratio ବେଲେ କାଣା? ଆପଣମାନେ ଇ ଷ୍ଟେଟ୍ ବ୍ୟାଙ୍କ ଯଦି ଅଛେ, ଷ୍ଟେଟ୍ ବ୍ୟାଙ୍କ RBI ନୁ କିଛି କ୍ୟାସ୍ ରିଜର୍ଭ ରଖବାର୍ ଲାଗି ପଡ଼ବା କି ଇଟା ମୋର୍ ପଇସା ଏ, ଆପଣଙ୍କନୁ ରହେଲା, ମୋର୍ ପଇସା ଆପଣଙ୍କନୁ 100 କୋଟି ଟଙ୍କା ଆପଣ ରିଜର୍ଭ ରଖିଦଉନ୍, ସେଟା କୁହାଗଲା କ୍ୟାସ୍ ରିଜର୍ଭ ରେସିଓ। ତ ଇ ଟର୍ମିନୋଲୋଜି ମାନେ ଆପଣମାନଙ୍କୁ ବୁଝବାର୍ ଜରୁରୀ ଏ, ତାହେଲେ ମୁଇଁ କହିଦଉଛେ। ବହୁତ ଲୋକ ଥିବେ ନାଇଁ ଜାଣିଥିବେ ଏଇଟା ମାନେ କାଣା ଆସେ SLR, CRR। Repo rate, reverse repo rate ଜାଣିଥିବେ, SLR, CRR କାଣା ନାଇଁ ଜାଣିଥିବେ, ସେଥିର୍ଲାଗି ମୁଇଁ କହିଦେଲି। ନେକ୍ସଟ ଯିମା ଆମେ କ୍ୱେଶ୍ଚନ୍ ନେକ୍ସଟ। ଟାଇମ୍ ଲାଗଲେ ଲାଗୁ, ଲେକିନ୍ ଡିସ୍କସନ୍ଟା କରୁ। ହଁ, next question. Dash gave the parliament unrestrained power to amend any part of constitution without judicial review. ହଁ, ତ ଇନୁ କାଣା କୁହାଗଲା? ଏନ୍ସି ଜୁଡ଼ିସିଆଲ ରିଭ୍ୟୁରେ କେନ୍ ଆମେଣ୍ଡମେଣ୍ଟରେ ମାନେ କେନ୍ସି ବି ପାର୍ଟଟା କନଷ୍ଟିଟ୍ୟୁସନ୍ ର ଚେଞ୍ଜ କରାଯାଇ ପାରବା, କେନ୍ ହିସାବେ ହେଇପାରବା? ସେଟା 42nd ଆମେଣ୍ଡମେଣ୍ଟରେ। 47 ଆମେଣ୍ଡମେଣ୍ଟ କେବେ ହେଇଥିଲା? 1976। ସେଠି କାଣା ସୋସିଆଲିଷ୍ଟ, ସେକୁଲାର ଇ ଜିନିଷ୍ ମାନେ ଆଡ଼୍ କରାଯାଇଥିଲା। 1976ରେ ଯେନ୍ 42nd amendment ହେଇଥିଲା, ତାହାକେ ମିନି କନଷ୍ଟିଟ୍ୟୁସନ୍ ବି କୁହାଯାଏସି, କାଁ କରିକି ବହୁତଟେ ତାର ଉପରେ ଚେଞ୍ଜେସ୍ କରାଯାଇଥିଲା। ସେ ଜିନିଷ୍ ମାନେ ଆପଣମାନଙ୍କୁ ସୋ ରଖବାର୍ ଲାଗି ପଡ଼ବା। Next, which of the following part of the Constitution of India content board direct tax work and permanent check to work law in keeping welfare of the state? ଏଇଟା ହେଲା DPSP। DPSP ହେଲା Directive Principle of State Policy, ଯେନ୍ଟାକି ୱେଲଫେୟାର ଅଫ୍ the ଷ୍ଟେଟ୍କେ ଦେଖାଯାଏସି, ସେଟା ହେଲା DPSP ଅଣ୍ଡରରେ କରାଯାଏସି। DPSP କେତେ ନମ୍ବର ଆର୍ଟିକିଲ୍, କମେଣ୍ଟ ସେକ୍ସନରେ ଆନ୍ସର୍ ଦଉନ୍। ଆପଣମାନେ ଟିକେ ଟିକେ ମୁଡ୍ ଖେଲଉନ୍, ଯେମିତିକି ଆପଣମାନଙ୍କୁ ହେଲ୍ପ ହେବା। Who is the chairman of Union UPSCର chairman କିଏ ଅଛି? UPSCର ଚେୟାରମ୍ୟାନ୍ କିଏ? ମନୋଜ ସୋନି ସାର୍, ମନୋଜ ସୋନି ସାର୍। ମୁଇଁ ଇନ କ୍ୱେଶ୍ଚନ୍ଟେ ପଚାରୁଛେଁ, OPSCର ଚେୟାରମ୍ୟାନ୍ କିଏ ଅଛି? OPSCର ଚେୟାରମ୍ୟାନ୍ ଅରୁଣ କୁମାର ଷଡ଼ଙ୍ଗୀ ସାର୍। ଆମେ ଯେତେବେଳେ ଟ୍ରେନିଂରେ ଥିଲୁ BPSPରେ, ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ, ଆମର DG sir ଥିଲେ କିଏ? ଅରୁଣ କୁମାର ଷଡ଼ଙ୍ଗୀ, ଯିଏକି ଏବେ ଅଛନ୍ OPSCର ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ଯିମା ଆମେ। President rule can be maximum extended for a period of, president rule କେତେ ମାସ ଲାଗି ଲାଗିପାରସି? ଫାଷ୍ଟ 6 ମାସ ଲାଗି, 6 ମାସ ଲାଗି ଲାଗିପାରସି। କିନ୍ତୁ ଇନ କ୍ୱେଶ୍ଚନ୍ ଅଲଗା ପଚରା ହେଇଛେ।
ଇନ କାଣା ମ୍ୟାକ୍ସିମମ୍ ଏକ୍ସଟେଣ୍ଡେଡ଼ ପିରିୟଡ଼ କେତେ ହେଇପାରବା ବୋଲଛି। 6 ମାସ ପରେ ଯଦି ଅଧିକା ଟାଇମ୍ ଲଗାବାର ଅଛି ଆପଣମାନଙ୍କୁ, ତ ଆପଣଙ୍କୁ ସେ ପାର୍ଲାମେଣ୍ଟର ପରମିସନ୍ ଦରକାର। ପାର୍ଲାମେଣ୍ଟର ବୋଥ୍ ହାଉସ୍ର ପରମିସନ୍ ଦରକାର। ବୋଥ୍, ଦୁହି ହାଉସ୍ ଯଦି, ଲୋକସଭା, ରାଜ୍ୟସଭା ଦୁହି ହାଉସ୍ନୁ ଯଦି ପରମିସନ୍ ମିଲବା, ବହୁମତ ମିଲବା, ତ ଆପଣମାନେ ସେଟିକେ କଣ୍ଟିନ୍ୟୁ କରାଇ ପାରବା, ଯେନ୍ଟାକି କେତେ ମାସ ଲାଗି? 3 ବରଷ ଲାଗି କରାଯାଇ ପାରସି, 36 ମନ୍ଥ। ଜାଣିପାରିଲେ? 3 ବରଷ ଯାକ ଏକ୍ସଟେଣ୍ଡ ହେଇପାରବା। Question next. In order of precedence of Republic of India, which list hereby important position, the first three rank are that of President, Vice President, Prime Minister? ହଁ, କ୍ୱେଶ୍ଚନ୍ ପଚରା ହେଇଛେ। ଫାର୍ଷ୍ଟ ହେଲା ପ୍ରେସିଡେଣ୍ଟ, ସେକେଣ୍ଡ ଭାଇସ୍ ପ୍ରେସିଡେଣ୍ଟ, ତିନି ଯଦି ପ୍ରାଇମ୍ ମିନିଷ୍ଟର ହେଲା, 4 ନମ୍ବର ପୋଜିସନ୍ କାହାର ହେବା ବୋଲି ପଚରା ହେଇଛେ। 4 ନମ୍ବର ଯେନ୍ତା ଇନ ପ୍ରେସିଡେଣ୍ଟ ହେଇଗଲା ବେଲେ ଭାଇସ୍ ପ୍ରେସିଡେଣ୍ଟ ହେଲା, ତିନି ଯଦି ପ୍ରାଇମ୍ ମିନିଷ୍ଟର ହେଇଗଲା, 4 ନମ୍ବର ହେଲା ଗଭର୍ଣ୍ଣର। ସେ ଗଭର୍ଣ୍ଣର ଯେନ୍ସି ବି ଷ୍ଟେଟ୍ର ହେଇପାରେ। ତାରପରେ ହେଲା ଆପଣଙ୍କର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାରପରେ ନେକ୍ସଟ ହେଲା ଆପଣମାନଙ୍କର ସ୍ପିକର ଅଫ୍ ଲୋକସଭା। ଇ ହିସାବେ ଗୋଟେ କ୍ରୋନୋଲୋଜିକାଲ ଅର୍ଡ଼ର ଅଛି, ଯେନ୍ଟାକି ଫାର୍ଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ କିଏ? ପ୍ରାଇମ୍ ମିନିଷ୍ଟର। ସେକେଣ୍ଡ କିଏ? ସେ ହିସାବେ କ୍ୱେଶ୍ଚନଟା ପଚରା ହେଇଛି। ତ ଫାର୍ଷ୍ଟ ଯଦି Prime Minister, second Vice President, ତିନି ନମ୍ବର ପ୍ରାଇମ୍, ଫାର୍ଷ୍ଟ ଯଦି ପ୍ରେସିଡେଣ୍ଟ ହେଲେ, ସେକେଣ୍ଡ ଭାଇସ୍ ପ୍ରେସିଡେଣ୍ଟ, ତିନି ନମ୍ବର ପ୍ରାଇମ୍ ମିନିଷ୍ଟର, ଚାରି ନମ୍ବର ଗଭର୍ଣ୍ଣର କେନ୍ସି ବି ଷ୍ଟେଟ୍ର, ନେକ୍ସଟ ହେଲା Speaker of Justice of India, Chief Justice of India, next ହେଲା ସ୍ପିକର ଅଫ୍ ଲୋକସଭା। କ୍ରୋନୋଲୋଜିକାଲ ଅର୍ଡ଼ର ଟିକେ ନୋଟ୍ ଡାଉନ୍ କରୁନ୍ ଆପଣମାନେ, ଯେନ୍ଟାକି ଆପଣଙ୍କୁ ଫ୍ୟୁଚରରେ ହେଲ୍ପ ହେବା। Next question 37. How many regional zone are there in India as the pin code system? Total କେତେଟା ପିନକୋଡ୍ ଅଛେ ସେଟା କୁହାଯାଇଛି, ରିଜନାଲ୍ ପଚରାଇଛି, ରିଜନାଲ୍। ଫାର୍ଷ୍ଟ କ୍ୱେଶ୍ଚନ୍, ଇତାର ଆନ୍ସର୍ କାଣା ମୁଇଁ କହିଦେଉଛେ। ଆଠଟା ରିଜନାଲ୍ ଅଛେ। ଟୋଟାଲ୍ ପିନକୋଡ୍ ସିଷ୍ଟମ୍ ଅଛେ ନଅଟା, ଆଠଟା ହେଲା ରିଜନାଲ୍ ହେଲା। 9 ନମ୍ବରଟା ଯେନ୍ ହେଲା, ଇ 9 ନମ୍ବରଟା ହେଲା ଆର୍ମି ଲାଗି ଗୋଟେ ପିନକୋଡ୍ ଅଲଗା ଅଛି। ହେଲା, ଏତ୍କି ଜିନିଷ୍ ବୁଝିପାରିଲେ? ମୁଇଁ ଆଉ ଟିକେ ଏକ୍ସଟ୍ରା ଏଡ଼ିସନାଲ୍ ଇନଫର୍ମେସନ୍ ଦଉଛେ। ପିନକୋଡ୍ ଛଅଟା ଥିସି। ଛଅଟା ନୁ ଫାର୍ଷ୍ଟ ଜିନିଷଟା କାଣା ବତାସି ଆପଣଙ୍କୁ କହିଦଉଛେ। ଫାର୍ଷ୍ଟ ଜିନିଷଟା ରିଜନ୍ ବତାସି, କେନ୍ ରିଜନ୍ର ଆପଣଙ୍କର। ଦୁଇ ନମ୍ବର ଆପଣଙ୍କର ସବ୍ ରିଜନ୍ ବତାସି। ତିନି ନମ୍ବର ଆପଣଙ୍କର ଡିଷ୍ଟ୍ରିକ୍ଟ କେନ୍ଟା ସେଇଟା ବତାସି। ଛଅଟା ଡିଜିଟ୍ର ପିନକୋଡ୍ ଥିସି ନି, ଗୋଟା ହେଲା 768 052। ସାତଟା ହେଲା ମୋର ରିଜନ୍, ଛଅଟା ହେଲା ମୋର ସବ୍ ରିଜନ୍, ଆଠଟା ହେଲା ମୋର ଡିଷ୍ଟ୍ରିକ୍ଟ। ବୁଝିପାରିଲେ? ନେକ୍ସଟ ଯିମା ଆଗକେ। Which of the following fall under the ambit of National Food Security Act? ଜିନିଷ କ୍ୱେଶ୍ଚନ୍ ପଢ଼ାଇଛେ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ କେନ୍ଟା କେନ୍ଟା ଯାଉଛେ ବୋଲି କ୍ୱେଶ୍ଚନ୍ ପଚରା ହେଇଛେ। ତ ଫାର୍ଷ୍ଟଟା କାଣା କହିଛେ? ମିଡ୍ ଡେ ମିଲ୍ ସ୍କିମ୍। ହଁ, ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯାଉଛେ। ଏ ଚାଇଲ୍ଡ ଡେଭଲପମେଣ୍ଟ ଲାଗି ମିଡ୍ ଡେ ମିଲ୍, ହଁ, ଚାଇଲ୍ଡ ଡେଭଲପମେଣ୍ଟରେ ହିଁ କରାହେଇଛି। ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ହଁ, ପବ୍ଲିକ୍କେ ଦେବାର୍ ଲାଗି ତ କରାହେଇଛି ସବୁ। ABC all. Next question. Which of the following about Mahatma Gandhi National Rural Employment Guarantee, MNREGA? ମନରେଗାରେ କାହାର କାହାର କାଣା କାଣା କରାଯାଇଛି, ସେ କେନ୍ଟା ଟ୍ରୁ ଏ, କେନ୍ଟା ଫଲ୍ସ କରେ। ଇମ୍ପ୍ଲିମେଣ୍ଟେଡ୍ ବାୟ ଗ୍ରାମ ପଞ୍ଚାୟତ, ହଁ, ଗ୍ରାମ ପଞ୍ଚାୟତ ଲାଗି କରାଯାଏସି। Implement contractor is banned, contract, ହଁ, କଣ୍ଟ୍ରାକ୍ଟରକେ ବ୍ୟାନ୍ ହେନ୍ତା ତ କିଛି କରା ନାହିଁ। One third of the employee reserve for women, ହଁ, ଓମେନ୍ ରିଜର୍ଭ ଲାଗି କରାହେସି। ହେଲେ କଣ୍ଟ୍ରାକ୍ଟର ଲାଗି ହେନ୍ତା କିଛି ରୁଲ୍ ନାଇଁନ। ତ ତାର ଆନ୍ସର୍ ହେଲା ଏ ଆଉ ସି। ବୁଝି ହେଲା କି ବୁଝି ନାଇଁ ହେଲା ବୋଲେ କହିବେ ଆପଣମାନେ। ଯେନ୍ ବୁଝି ନାଇଁ ହେବାର୍ କ୍ୱେଶ୍ଚନ୍ ମାନେ ବ୍ୟାକ୍ କରିଦେବେ ଟିକେ ଆଉ ଫେର୍ ଥରେ ରିପିଟ୍ କରିଦେବେ, ଆପଣମାନେ ଇଜିଲି ଜାଣିପାରିବେ। ନେକ୍ସଟ କେତେ ନମ୍ବର ଆମେ ଯାଇଥିଲା? 39। ନେକ୍ସଟ ହେଲା 40 number. Which of the following fundamental duty of a citizen as mentioned in Constitution of India? Vote ଦେବାଟା ନାଇଁ, ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ ଏଇଟା। ଭୋଟ ନାଇଁ। ଡ୍ୟୁଟି ଟୁ ଟ୍ୟାକ୍ସ ନାଇଁ। ଟ୍ୟାକ୍ସ ଦେବାଟା ଫଣ୍ଡାମେଣ୍ଟାଲ, ଟ୍ୟାକ୍ସ ଦେବା ତ ବାଧ୍ୟ ଆପଣଙ୍କର।
ଭୋଟ ଦେବାଟା ଇଚ୍ଛାର କଥା ଏ, ଭୋଟ ଦେଲେ ଚଲବା, ନାଇଁ ଦେଲେ ଚଲବା। ରେଜ୍ ଏଗେନଷ୍ଟ ଇଚ୍ଛାର କଥା ଏ। Duty of value heritage of our composite culture. Culture ଯେନ୍ ଅଛେ, ପୁରୁଣା କଲଚର୍ ମାନେ ହେଲା ଯେନ୍ ଏହାନି କୋଣାର୍କ ମନ୍ଦିର ଅଛି, କୋଣାର୍କ ମନ୍ଦିର ଗୋଟେ ତାର ରକ୍ଷଣାବେକ୍ଷଣର ଦାୟିତ୍ୱ, ମାନେ ତାର ଫଣ୍ଡାମେଣ୍ଟାଲ ଡ୍ୟୁଟି ଏଇଟା ଆମର, ବୁଝିପାରିଲେ? Next, dash amendment the preamble and change the description of India for sovereign democratic republic and sovereign socialist secular democratic republic. ହଁ, ତ କ୍ୱେଶ୍ଚନ୍ ପଚରା ହେଲା, ସୋଭରେନ୍ ସୋସିଆଲିଷ୍ଟ ସେକୁଲାର ଇ ୱାର୍ଡ଼ଟା କେନ୍ ଆମେଣ୍ଡମେଣ୍ଟ ଆକ୍ଟରେ ଚେଞ୍ଜ କରାହେଇଥିଲା, ଯେନ୍ଟାକି ଆନ୍ସର୍ ହେଲା 42nd amendment. ଇ କ୍ୱେଶ୍ଚନ୍ ବାର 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 ଦୁଇଥର ତିନି ଥର ଆଇଲାନ ଇ କ୍ୱେଶ୍ଚନ୍, ଯେନ୍ଟାକି ଆପଣମାନେ ବାର ବାର ଦେଖିବେ ବେଲେ ଯେ ଜିନିଷ୍ ମାନେ ସୋର୍ ହେବା। 22 ନମ୍ବର, 42 ନମ୍ବରରେ କାଣା କାଣା କରାହେଇଥିଲା, ମୁଇଁ ଫେର୍ ଡିସ୍କସନ୍ କରିଥିଲି। 1976 ହେଇଥିଲା, ମିନି କନଷ୍ଟିଟ୍ୟୁସନ୍ କୁହାଯାଏସି, ଇ ଜିନିଷ୍ ମାନେ ଆପଣଙ୍କୁ କହିଥିଲି ମୁଇଁ। Next, 42 number, which of the following these politician was linked to activate the participant in the Bhoodan movement? Bhoodan movement କାଣା, ଭୂଦାନ ମୁଭମେଣ୍ଟ କେବେ ହେଇଥିଲା, କାଣା ହେଇଥିଲା, ଏଇ ଜିନିଷଟା ଜାନବାର କଥା ଆପଣ। ଭୂଦାନ ମୁଭମେଣ୍ଟ ହେଇଥିଲା 1951 ମସିହାରେ। କିଏ କରିଥିଲା? ବିନୋବା ଭାବେ କରିଥିଲେ। ଭୂଦାନ ମୁଭମେଣ୍ଟର ମିନିଂ କାଣା? ଯେନ୍ ଆଗ ଜମିଦାରମାନଙ୍କର ପାଖେ ବହୁତ ପଇସା ରହୁଥିଲା, ଜମିଦାରମାନଙ୍କୁ କୁହାଗଲା କି ଆପଣମାନେ କିଛି ମାନେ ଜମିନ ଦେଇଦେଉ, ଯେନ୍ଟାକି ଯାହାର ଲ୍ୟାଣ୍ଡଲେସ୍, ଯେ ଯାହାର ଜମିନ ନାଇଁନ, ତାହାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବା। ତ ସେଟାକେ ବିନୋବା ଭାବେ ଲିଡ୍ କରିଥିଲେ, ବୁଝିହେଲା? ତ ଇଥି କୁହାଯାଇଛେ, କ୍ୱେଶ୍ଚନଟା ପଚରାଯାଇଛେ, ଇ ଭିତରୁ କିଏ ମାନେ ଆକ୍ଟିଭ ଥିଲା, ସେ ଭୂଦାନ ମୁଭମେଣ୍ଟରେ ପାର୍ଟିସିପେଟ୍ କିଏ କରିଥିଲା, କ୍ୱେଶ୍ଚନଟା ହେଲା ସେଟା। କ୍ୱେଶ୍ଚନରେ କାଣା ଅଛେ? ଏଟାର ଆନ୍ସର୍ ହେଲା ରାମଚନ୍ଦ୍ରନ। ରାମଚନ୍ଦ୍ରନ ବହୁତ ବଡ଼ ଜମିଦାର ଥିଲେ, ଯିଏକି ବହୁତ ଜମିନ ତାଙ୍କର ଦେଇ ଦେଇଥିଲେ କି ଇ ଜମିନଟା ନଉନ୍ ଆଉ ଗରିବ ଲୋକକୁ ବାଣ୍ଟି ଦଉନ୍ ବୋଲି, ବୁଝିହେଲା? Next, who is the current vice chairperson of NITI Aayog? ନୀତି ଆୟୋଗର ଭାଇସ୍ ଚେୟାରପର୍ସନ୍ କିଏ? 2022ରେ କିଏ ଥିଲା ପଚାରୁଛନ୍ତି। ଏବେର କଥା କହୁନ୍। ଫାର୍ଷ୍ଟ ହେଲା ଚେୟାରପର୍ସନ୍ କିଏ ହେସି? ଫାର୍ଷ୍ଟ ହେଲା ଚେୟାରପର୍ସନ୍ ଯିଏ ପ୍ରାଇମ୍ ମିନିଷ୍ଟର ଥିସି ସେ ହେସି। 2015ରେ ହେଇଥିଲା। ନେକ୍ସଟ, ଭାଇସ୍ ଚେୟାରମ୍ୟାନ୍ କିଏ? ଇହାନି କିଏ? ସୁମନ ବେରୀ, ସୁମନ ବେରୀ। ଏ ଜିନିଷ ମାନେ ଆପଣଙ୍କୁ ସୋର ରଖବାର୍ ଲାଗି ପଡ଼ବା। Next question, what was the duration of first Lok Sabha of India? Lok Sabha of India କେବେ ହେଇଥିଲା? 1951-52ରେ ତ ଇଲେକ୍ସନ୍ ହେଇଥିଲା। 51-52 ଭିତରେ ଇଲେକ୍ସନ୍ ହେଇଥିଲା। ଡ୍ୟୁରେସନ୍ କେବେ ପଚାରିଛି? 52 57 ଯାକ ଚଲିଥିଲା, ବୁଝିହେଲା? 1947ରେ ଏନ୍ତେ ଗୋଟେ ଗଭର୍ଣ୍ଣମେଣ୍ଟ ହେଇଥିଲା। First Lok Sabha of India duration କେବେ ହେଇଥିଲା? 1952ରୁ 1957। Next question, according to the flag code of India, the central flag length of breadth, length of breadth ର 3:3, 3:2 length breadth ପଚାରିଛି। କେତେବେଳେ କ୍ୱେଶ୍ଚନ୍ ପଚାରିଦେବା ବ୍ରେଥ୍ ଲେନ୍ଥ ବୋଲେ 2:3 ହେଇଯିବା। ଏଇ ଜିନିଷଟା ସୋର ରଖିବେ। ବହୁତ ସିମ୍ପଲ୍ ସିଲି ମିଷ୍ଟେକ୍ ମାନେ ବହୁତ ହେସି ପିଲାମାନଙ୍କର। 46 number, the dash provides inputs for policy and planning of direct taxes in India and is also responsible for administration of direct tax, indirect tax. Direct tax, indirect tax କିଏ କରସି? CBDT, Central Board of Direct Taxes, option number A. Next, CBDT କେବେ ହେଇଥିଲା? Central Board of Direct Taxes କେବେ ହେଇଥିଲା? 1964। ଇହାନି CBDTର ଚେୟାରମ୍ୟାନ୍ କିଏ ଅଛି? ରବି ଅଗ୍ରୱାଲ। ଇ ଜିନିଷ ମାନେ ଆପଣମାନେ ଜାନବାର ଜରୁରୀ ଏ। ଆପଣମାନେ ଏଇ ଜିନିଷ ମାନେ ଜାନବାର ଜରୁରୀ। ମୁଇଁ ଯେନ୍ଟା କହୁଛେ ଆପଣମାନେ ଲେଖିତେ ଯାଉନ୍। ରବି ଅଗ୍ରୱାଲ ନାଁଟା ସବୁ ରଖୁନ୍। ନେକ୍ସଟ, 46, 47 ନେଇଯିମା। The largest Vidhan Sabha in term of number of MLAs is? ବିଧାନସଭା ସବୁଠାରୁ ବଡ଼ ସହର, ବଡ଼ ରାଜ୍ୟ କେନ୍ଟା? ସେନିରେ MLA MP ବେଶୀ ଥିବେ। ୟୁପିର MLA ସଂଖ୍ୟା କେତେ? 403। MP ସଂଖ୍ୟା କେତେ? 80। ଯେନ୍ଟାକି 80ଟା ଲୋକସଭା। ଏଇଟା ଆମର ବିଧାନ ପରିଷଦ ଯେନ୍ କୁହାହେସି, ତାକର ରିଲେଟିଭ୍ ଆସେମ୍ବଲି ସେଟା 403। ନେକ୍ସଟ କ୍ୱେଶ୍ଚନ୍, 48 ନମ୍ବର ପଢ଼ୁନ୍ ଆପଣମାନେ। Panchayati Raj system is a dash tier structure, three tier structure. କାଣା କାଣା ଥିସି? ପଞ୍ଚାୟତ ଥିସି, ଗ୍ରାମ ପଞ୍ଚାୟତ ଥିସି, ତାରପରେ ହେଲା ଜିଲ୍ଲା ପରିଷଦ ଥିସି ଆଉ ପଞ୍ଚାୟତ ସମିତି ଗୋଟେ ଥିସି। ପଞ୍ଚାୟତଟା କାଣା ହେସି? ପଞ୍ଚାୟତଟା ହେସି ଆମର୍ ଗାଁ ଗାଁ ମାନଙ୍କୁ ନେଇକରି ପଞ୍ଚାୟତ ହେସି। ଗୋଟେ ବ୍ଲକରେ ପଞ୍ଚାୟତ ସମିତି ହେଇପାରସି ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ଜିଲ୍ଲା ପରିଷଦ ହେଇପାରସି। ଏ ଜିନିଷଟା ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନ୍କେ ଯିମା ଆମେ। 49 ନମ୍ବର କ୍ୱେଶ୍ଚନ୍ ପଢ଼ୁନ୍ ଆପଣମାନେ। Which of the following is correctly match? କାଣା କହିଛେ ଦେଖୁନ୍। ଇ 48 ଓ 49 ଭିତରେ କାଣା ଡିଫରେନ୍ସ ଅଛେ ଦେଖୁନ୍। ଇ କ୍ୱେଶ୍ଚନ୍ କେନ୍ତା 2019ରେ କେନ୍ତା ପଡ଼ିଥିଲା, କେତେ ଇଜି ପଡ଼ୁଛେ ଦେଖୁନ୍। ମୁଇଁ ସବୁବେଲେ କହୁଛେ, କେତେ ଇଜି କ୍ୱେଶ୍ଚନ୍ ମାନେ ପଡ଼ୁଛେ, ମାନେ ଆପଣମାନେ ପଢ଼ବାର୍ ଜରୁରୀ। ଏଇଟା ଏତ୍କି ଡିଫିକଲ୍ଟ ବିଲକୁଲ ନୁହେଁ। SI ବହୁତ ଇଜି କ୍ୱେଶ୍ଚନ୍ ମିଲବା ଆପଣଙ୍କୁ, ଇଜିଲି କରିବେ ଯଦି ଟିକେ ରଚ ପଢ଼ିଥିବେ ବେଲେ। ତ ଏଇଟା କାଣା? ଗ୍ରାମ ପଞ୍ଚାୟତ ଭିଲେଜ ଲେଭେଲ, ପଞ୍ଚାୟତ ସମିତି ବ୍ଲକ ଲେଭେଲ ଆଉ ଜିଲ୍ଲା ପରିଷଦ district level, A option. Next, the number of member of Gram Panchayat have a tenure of dash. ଗ୍ରାମ ପଞ୍ଚାୟତ କେତେ ବରଷ ଯାକ ହେସି? 5 ବରଷ। ଇଟା ବି ଯଦି କହା ପଡ଼ବା ବେଲେ ସରିଗଲା କଥା। କେନ୍ତା କ୍ୱେଶ୍ଚନ୍ ମାନେ ପଡ଼ୁଛେ, ଆପଣମାନେ ହିସାବ କରୁନ୍। 51, dash are used to authenticate the electronic document. Electronic ଡକୁମେଣ୍ଟକେ ଅଥେଣ୍ଟିକେଟ୍ କରବା ଲାଗି ବେଲେ ତାର ଅରିଜିନାଲିଟି ଅଛେ କି ନାଇନ, ଏଟା କେନ୍ତା କରି ଜାନି ପାରମା? ଡିଜିଟାଲ ସିଗ୍ନେଚର ଯଦି ସେଠି ପଡ଼ିଥିବା, ତାର ଇଟା ଅଛେ ବୋଲି ଜାନିପାରମା। କେତେ ସିମ୍ପଲ୍ କ୍ୱେଶ୍ଚନ୍ ମାନେ ପଡ଼ୁଛେ ଦେଖୁନ୍। 52, which of the following not as example of social media tool? Social media କେନ୍ଟା ନୁହେଁ କହିଛେ? ୟୁଟ୍ୟୁବ୍ ଏ, ଟ୍ୱିଟର ଏ, ଲିଙ୍କଡଇନ୍ ବି ଗୁଟେ ଏ, ଗୁଗୁଲଟା ନୁହେଁ। ଗୁଗୁଲଟା ଗୁଟେ କାଣା? ସର୍ଚ୍ଚ ଇଞ୍ଜିନ୍ ଏ। Next question, Project Loon. Project ଲୁନ୍ଟା କାଣା? ଗୁଗୁଲର ଗୋଟେ ପ୍ରୋଜେକ୍ଟ ଏ, ଯେନ୍ଟାକି ଗାଁ ଗାଁନୁ ଯେନ କନେକ୍ଟିଭିଟି ନାଇନ, ସେନ ଗୋଟେ ବେଲୁନରେ ଗୋଟେ ତାର୍ ନେଟୱାର୍କରେ କନେକ୍ସନ୍ କରାଯିବା ଲାଗି ସେଟା ପ୍ରୋଜେକ୍ଟ ଲୁନ୍ଟା ହେଇଥିଲା ସେ 2022 ମସିହା। ଏଇଟା କରେଣ୍ଟ ଆଫେୟାର୍ ସାଙ୍ଗେ ଲିଙ୍କ ଅଛି, ବୁଝିହେଲା? କରେଣ୍ଟ ଆଫେୟାର୍ ସାଙ୍ଗେ ତାର୍ ଲୋନ୍ ଅଛି, ଯେମିତିକି ସେଠି ବେଲୁନ୍ ମାନକେ କନେକ୍ଟିଭିଟି ପହଞ୍ଚାଯିବା ବୋଲି କୁହାଯାଇଥିଲା। ତ ଏଇଟା ୱାୟାରଲେସ୍ ଟେକ୍ନୋଲୋଜି, କମ୍ୟୁନିକେସନ୍ ଟେକ୍ନୋଲୋଜି ଏ। Next question, who is the first Indian to win the Nobel Prize? Nobel Prize first କିଏ ଜିତିଥିଲା? ରବୀନ୍ଦ୍ରନାଥ ଟେଗୋର। କେତେ ମସିହାରେ? 1913। କେଁ ଥିଲେ କି? ଗୀତାଞ୍ଜଳି ଲାଗି। ଗୀତାଞ୍ଜଳି କାଣା କରିଥିଲେ? ଗୀତାଞ୍ଜଳିକେ ଇଂଲିଶ ଗୀତାଞ୍ଜଳି ଲାଗି ତାହାକୁ 1913 ମସିହାରେ ନୋବେଲ ପ୍ରାଇଜ୍ ମିଳିଥିଲା। ଆଉ ଫାର୍ଷ୍ଟ ଏସିଆନ୍ ବି ଅନ୍ ଯିଏକି କାଣା ମିଳିଥିଲା ତାହାକୁ? ନୋବେଲ ପ୍ରାଇଜ୍ ମିଳିଥିଲା, ଫାର୍ଷ୍ଟ ଏସିଆନ୍ ହେଲା। CV ରମନକେ କେବେ ମିଳିଥିଲା? CV ରମନକେ 1930। ଆଡ଼ିସନାଲ୍ ଇନଫର୍ମେସନ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଇଁ ଯେନ୍ଟା ଜାନିଛେ କହିଦେଉଛେ ଆପଣମାନଙ୍କୁ, ଯେତ୍କି ଜାଣିଥିବି ଯେନ୍ ଜାଗାରେ ସେଟା ମାନେ କହିଦେମି ଆପଣଙ୍କୁ। 1930 ମସିହାରେ କେଁଥିଲେ ମିଳିଥିଲା? ରମନ ଇଫେକ୍ଟ ବୋଲି ପକେଇଥିଲେ। ଯଦି ଯିଏ ଫିଜିକ୍ସ ପଢ଼ିଥିବ ସେ ଜାଣିଥିବ। 1930 ମସିହାରେ ସେ ଗୋଟେ ଯଦି ଲାଇଟ୍ ଉପରେ, କେନ୍ସି ବି ଜିନିଷ୍ ଉପରେ ଯଦି ଲାଇଟ୍ ପଡ଼ବା, ସେନ ଲାଇଟ୍ଟା ସ୍କାଟରିଂ ହେବା, ସେଥିର୍ଲାଗି ତାହାକୁ ରମନ ଇଫେକ୍ଟଟା ବାହାର କରିଥିଲେ। ତେହିର୍ଲାଗି ତାହାକୁ ମିଳିଥିଲା Nobel Prize. Next question, Mother Teresa କେବେ ପାଇଥିଲେ? ମଦର ଟେରେସା ବାବଦରେ ଟିକେ କହନ୍। ଅମର୍ତ୍ୟ ସେନ ବାବଦରେ ବି ଟିକେ ଜାଣିନେବା। ମଦର ଟେରେସା 1979ରେ ପିସ୍ ପ୍ରାଇଜ୍ ଲାଗି ପାଇଥିଲେ। ଅମର୍ତ୍ୟ ସେନ 1998ରେ ଇକୋନୋମିକ୍ସ ଲାଗି ପାଇଥିଲେ, ୱେଲଫେୟାର ଇକୋନୋମିକ୍ସ। ଇଟା କ୍ୟାଁ କ୍ୟାଁ ଥିଲା କି ଆପଣମାନଙ୍କୁ ମିଲ୍ସି ଜାଣିଛନ୍ କି ନି? ନୋବେଲ ପ୍ରାଇଜ୍ ବାବଦରେ କ୍ୱେଶ୍ଚନ୍। ପାଞ୍ଚଟା ଫିଲ୍ଡରେ ମିଲ୍ସି ଆପଣଙ୍କୁ: ପିସ୍, ମେଡ଼ିସିନ, ଫିଜିକ୍ସ, କେମିଷ୍ଟ୍ରି, ଆଉ ଗୋଟେ ଫିଜିକ୍ସ, କେମିଷ୍ଟ୍ରି, ମେଡ଼ିସିନ, ପିସ୍ ଆଉ ଲିଟରେଚର୍। ଲିଟରେଚର୍ ହେଲା ସାହିତ୍ୟ। ଏସବୁ ଥିଲା କି ଆପଣଙ୍କୁ ନୋବେଲ ପ୍ରାଇଜ୍ ମିଲ୍ସି। ଏ ଜିନିଷ ମାନେ ଆପଣମାନେ ଜାଣିଥିବାର କଥା। ନେକ୍ସଟ, ଆମେ କେତେ ନମ୍ବରରେ ଥିଲା କ୍ୱେଶ୍ଚନରେ? 55। 55, 55 ନମ୍ବର।
55 ନମ୍ବର କାଣା ଦେଖିଦଉନ୍। Which of the following is an active volcano in India? Barren Island. Barren Island କେନ୍ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ବୁଝିହେଲା? Next, the Supreme Court of India comprises the Chief Justice and dash other judges appointed by the President of India. Total କେତେଟା ଜଜ୍ ଅଛନ୍ ସେଟା ପଚରୁଛି କ୍ୱେଶ୍ଚନରେ। ଟୋଟାଲ ହେଲେ 35ଟା ଜଜ୍ ରହେସନ୍ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକେ ମିଶେଇ କରି। ବୁଝିହେଲା? ଟୋଟାଲ 34, 1 ପ୍ଲସ୍ 34 ରହେସନ୍। ଇ ଜିନିଷଟା ଆପଣମାନେ ସୋର ରଖୁନ୍। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଲେ ଜଣେ ଆଉ 34ଟା ରହେସନ୍ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଏହାନି 32, ଟୋଟାଲ 32ଟା ଅଛନ୍। ଆପଣମାନେ ଜାଣିଥିବାର କଥା ଏଇ ଜିନିଷ ମାନେ। ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍। କ୍ୱେଶ୍ଚନ୍ 57 ନମ୍ବର କ୍ୱେଶ୍ଚନ୍ ପଢ଼ୁନ୍। Who is the Prime Minister of India Australia? Australia କିଏ? ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର କିଏ? ଆନ୍ଥୋନି ଆଲବାନିଜ୍। ଇହାନି ସେତେବେଳେ 2022ର କ୍ୱେଶ୍ଚନ୍ ପଡ଼ିଥିଲା, ମୁଇଁ ଇହାନି କ୍ୱେଶ୍ଚନ୍ଟା ପଚାରୁଛି। ୟୁଏସ୍ଏର ପ୍ରେସିଡେଣ୍ଟ କିଏ? ଡୋନାଲ୍ଡ ଟ୍ରମ୍ପ। 2-4 ଦିନ ଆଗରୁ ଶପଥ ଗ୍ରହଣ କରିଛନ୍ତି ସେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିମା ଆମେ 58 number. Who is the Prime Minister of UK? ୟୁକେର prime minister କିଏ? 2022ରେ କିଏ ଥିଲା? ବୋରିସ୍ ଜନସନ୍, ଥେରେସା ମେ, ଋଷି ସୁନକ। ଇହାନି କିଏ ଅଛି କହୁନ୍? ମୁଇଁ ଇହାନି ପଚାରୁଛି, ଇହାନି କରେଣ୍ଟ ଆଫେୟାର ରିଲେଟେଡ୍। ବାଂଲାଦେଶର ପ୍ରାଇମ୍ ମିନିଷ୍ଟର କିଏ ଅଛି ଇହାନି? କେୟାର ଟେକର ପ୍ରାଇମ୍ ମିନିଷ୍ଟର ଜଣେ ଅଛନ୍, ୟୁନୁସ୍, ମହମ୍ମଦ ୟୁନୁସ୍। ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା ଇକୋନୋମିକ୍ସରେ ନା, ହଁ, ମହମ୍ମଦ ୟୁନୁସ୍ ଇକୋନୋମିକ୍ସ ନା ଲିଟରେଚରରେ ମିଳିଥିଲା, ମନେ ନା ପଡ଼ବାର୍ ଏବେ। ନେକ୍ସଟ, ତ ଇ ଯେନ୍ ପ୍ରାଇମ୍ ମିନିଷ୍ଟରର କଥା ପଚାରୁଛି, ଯେନ୍ଟା ନୂଆ ନୂଆ ଇଲେକ୍ଟ ହେସନ୍ ନା, ସେ ଜିନିଷଟା ପଚରା ହେସି ଆପଣମାନେ, ସେ ଜିନିଷଟା ଆପଣମାନେ ସୋର ରଖବାର୍ ଲାଗି ପଡ଼ବା। ନେକ୍ସଟ 58 ନମ୍ବର ନେଇକି ଯିମା। 58 ନମ୍ବର କ୍ୱେଶ୍ଚନ୍ କାଣା ପଢ଼ୁନ୍। Who is the Prime Minister of UK? ହଁ, 58 ଯାଇଥିଲା। Who is the Chief Minister of Tamil Nadu? ତାମିଲନାଡ଼ୁର କିଏ? ଏମ୍.କେ. ଷ୍ଟାଲିନ୍। ମୁଇଁ ଇହାନି ପଚାରୁଛି, ଓଡ଼ିଶାର କିଏ? ଓଡ଼ିଶାର କିଏ ଚିଫ୍ ମିନିଷ୍ଟର? ଓଡ଼ିଶାର ଭାଇସ୍ ଚିଫ୍ ମିନିଷ୍ଟର, ଉପମୁଖ୍ୟମନ୍ତ୍ରୀ ଦୁଇଟା କି ତିନିଟା ଅଛନ୍, ସମସ୍ତଙ୍କର ନାଁ କୁହନ୍ତୁ। ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ। କେତେ ପାଠ ପଢ଼ୁଛନ୍ ଜଣାଯିବା। ହେଲା। ଦିଲ୍ଲୀ ଇହାନେ 2-3 ଦିନ କାଲି ରିଜଲ୍ଟ ବାହାରିଛେ, ଦିଲ୍ଲୀର ଇଲେକ୍ସନ୍ ହେଇଛେ। ଦିଲ୍ଲୀର ଚିଫ୍ ମିନିଷ୍ଟର କିଏ ହେବା, ସେଟା ଗୋଟେ କ୍ୱେଶ୍ଚନ୍ ହେଇପାରବା ଇହାନି। ସେଟା 2022ର ପଚାରିଥିଲା। ଏମ୍.କେ. ଷ୍ଟାଲିନ୍ ଇହାନି ବି ଅଛନ୍। ବୁଝିହେଲା? 59ର କ୍ୱେଶ୍ଚନ୍ର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆଗକେ ଯିମା। ନେକ୍ସଟ 60 ନମ୍ବର କ୍ୱେଶ୍ଚନ୍ ପଢ଼ୁନ୍। 60 ନମ୍ବର କ୍ୱେଶ୍ଚନ୍ ପଢ଼ୁନ୍। 60 ନମ୍ବର କ୍ୱେଶ୍ଚନ୍ଟା ପଢ଼ୁନ୍। The size and shape of the parliamentary constitution are determined by an independent dash aim to create constituency which have regularly the same population, subject to geographical condition, boundaries of the state of the administrative area. ହଁ, ତ ଇନ କ୍ୱେଶ୍ଚନ୍ କାଣା କହିଛେ ଦେଖୁନ୍। ଟାଇମ୍ ଟାଇମ୍ରେ ଆପଣମାନଙ୍କର କାଣା ହେସି, ଗୁଟେ ଗୁଟେ ଜାଗାରେ କେତେଟା MP, କେତେଟା MLA ରହବାର୍ କଥା, ସେଟା ଡିସାଇଡ଼୍ କରାଯାଏସି। ତ ସେ ଯେନ୍ ଡିସାଇଡ଼୍ କରସି, ସେ କମିଶନର ନାଁ କାଣା ବୋଲି କ୍ୱେଶ୍ଚନ୍ରେ ପଚରାଯାଇଛି। ଇ କ୍ୱେଶ୍ଚନ୍କେ କିଏ ଗୁଟେ ଦେଖବା, କ୍ୱେଶ୍ଚନ୍ ବୁଝି ହିଁ ନା ପାରେ। ଆଉ ଇଲେକ୍ସନ୍ କମିଶନ ଠୁକି ନେବା, ଆନ୍ସର୍ ପଲେଇ ଆଇବା। କିନ୍ତୁ କ୍ୱେଶ୍ଚନ୍ ତୁମେ ଆପଣମାନେ ଜାଣିଥିଲେ ସିନା ସେଥିରେ ଆନ୍ସର୍ ଦେବେ। ଇତାର କ୍ୱେଶ୍ଚନ୍ର ଆନ୍ସର୍ ହେଲା ଡିଲିମିଟେସନ୍ କମିଶନ। ଡିଲିମିଟେସନ୍ କମିଶନର କାମ ହେଲା ଯେ ଇଲେକ୍ସନ୍ ସରିଲା ପରେ ଗୁଟେ ଗୁଟେ ଜାଗାରେ ଇଲେକ୍ସନ୍ ନେଇ ସେନ୍ସସ୍ ଯେନ୍ ଜନଗଣନା ହେସି, ଜନଗଣନାରେ ଲୋକ୍ ଜାନିକରି କେତେଟା ତାଙ୍କର ଲୋକ୍ ପିଛା କେତେଟା MLA, MP ରହବାର୍ କଥା, ସେଟା ଡିସାଇଡ଼୍ ହେସି। ତ ସେ ଡିସାଇଡ଼୍ କିଏ କରସି? ଡିଲିମିଟେସନ୍ କମିଶନ କରସି। ତ ଏକ୍ଜାକ୍ଟ ଟୋଟାଲ୍ ଚାରିଟା ଡିଲିମିଟେସନ୍ କମିଶନ ହେଇଛି। ଚାରିଟା ଡିଲିମିଟେସନ୍ କମିଶନ ହେଇଛେ। 2002ରେ ଲାଷ୍ଟ ଡିଲିମିଟେସନ୍ କମିଶନ ହେଇଥିଲା। ନେକ୍ସଟ ଡିଲିମିଟେସନ୍ କମିଶନ ହେବା 2026ରେ। ଇ ଜିନିଷଟା ଆପଣମାନେ ସୁରକ୍ଷିତ। ବୁଝିହେଲା? କେନ୍ କେନ୍ ମସିହାରେ ବି ହେଇଛେ, ସେ ଜିନିଷଟା ବି କହିଦେମା ଆମେ। 1952ରେ ହେଇଛେ, 1963ରେ ହେଇଛେ, 1972ରେ ହେଇଛେ, 2002ରେ ହେଇଛେ। ବୁଝିହେଲା? ହଁ, 10 10 ବର୍ଷ କରବାର୍ କଥା, କିନ୍ତୁ ଏମାନେ ନାଇଁ କରବାର୍।
ଗଭର୍ଣ୍ଣମେଣ୍ଟ ଯାହା ଇଚ୍ଛା ଲାଗବା, ଆମେ କାଣା କହିପାରମା। Next, 61, which of the following is true about electoral rolls in India? Electoral rolls ବୋଲେ କାଣା ଜାଣିଛନ୍? ଇଲେକ୍ଟ୍ରାଲ୍ ରୋଲ୍ସ ବୋଲେ ହେଲା ଯେ ଯେ ଇଲେକ୍ସନ୍ରେ ଭାଗ ନେଇପାରବେ, ଯେ ଯେ ଭୋଟ୍ ଦେଇପାରବେ, ତାଙ୍କର ନାଁ ଯେନ୍ ବାହାରିସି ସେଠିକି କୁହାହେସି ଇଲେକ୍ଟ୍ରାଲ୍ ରୋଲ୍ସ, ସେ ଲିଷ୍ଟକେ କୁହାଯାଏସି। ତ କ୍ୱେଶ୍ଚନ୍ କାଣା କହିଛେ, କେନ୍ଟା ଠିକ୍ କହିଛେ? The printed electoral rolls are as well CD containing these rolls are available for the sale of general public. ହଁ, ଜେନେରାଲ ପବ୍ଲିକ୍ ମାନଙ୍କୁ ସେଲ୍ କରାଯାଏସି। ହଁ। Next, the national state parties are provided the fees free of cost after every revision of electoral rolls. ହଁ, ଇଲେକ୍ଟ୍ରାଲ୍ ରୋଲ୍ ତାହାକୁ ପାର୍ଟିମାନଙ୍କୁ ଫ୍ରି ବଣ୍ଟାଇ ଆସେ। ଦୁଇଟା ଠିକ୍ ଅଛି, ବୋଥ୍ ଏ ଆଣ୍ଡ ବି। ବୁଝିପାରିଲେ? ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିକକେ ଘିନୁଆ ମିଲ୍ସି ଆଉ ପାର୍ଟିମାନଙ୍କୁ ଫ୍ରି ଅଫ୍ ଦିଆଯାଏସି। ବୁଝିହେଲା? ଇଲେକ୍ଟ୍ରାଲ୍ ରୋଲ୍ ବେଲେ କାଣା ବି କହିଦେଲି ମୁଇଁ। ନେକ୍ସଟ, ହଁ, ନେକ୍ସଟ କ୍ୱେଶ୍ଚନ୍। Identify proper lake. କେନ୍ କେନ୍ ଲେକ୍ କେନ୍ ଅଛେ? ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ତେଲେଙ୍ଗାନା। ଚିଲିକା ଲେକ୍ ଓଡ଼ିଶାରେ। ରୋପର ଲେକ୍ କେନ୍ ଅଛେ? ସମ୍ବର ଲେକ୍, ହୁସେନ ସାଗର ଲେକ୍। ହୁସେନ ସାଗର ଲେକ୍ ତ ତେଲେଙ୍ଗାନାରେ ଅଛେ। ରାଜସ୍ଥାନରେ ସମ୍ବର ଲେକ୍, ସମ୍ବର ସଲ୍ଟ ଲେକ୍ ଅଛେ ଆଉ ପଞ୍ଜାବରେ ରୋପର ଲେକ୍। ତ ABCD ତାକର ହିସାବେ ଦେଇଛେ। ଏଟା ଏ ହେବା, ବିଟା 2 ହେବା, ସିଟା 3 ହେବା, ଡିଟା 4 ହେବା। ନିଜ ନିଜର ହିସାବେ ହିଁ ଦେଇଛେ ସେଟା, ABCD। Next question. Next ଆଗକେ ବଢ଼ମା, 63 ନମ୍ବର। 63 ନମ୍ବର ଆଗକେ ବଢ଼ମା। ପଢ଼ୁନ୍ କ୍ୱେଶ୍ଚନଟା। Arrange the following city from north to south. North to south ଯିବାର୍ ଲାଗି କେନ୍ କେନ୍ଟା କାଣା କାଣା ହେବା ଦେଖିନୁ। ଜୟପୁର, ଉଦୟପୁର, ରାୟପୁର, ମୁମ୍ବାଇ। ନର୍ଥରେ ତ ଜୟପୁର ଅଛେ, ନେକ୍ସଟ ଉଦୟପୁର ଅଛେ, ନେକ୍ସଟ ମଝି ରାୟପୁର ପଡ଼ବା ଆଉ ତଲେ ମୁମ୍ବାଇ ପଡ଼ବା। ତ ଫାର୍ଷ୍ଟ ଅପସନ୍ ତ ଫାର୍ଷ୍ଟ ଅପସନ୍ରେ ହିଁ ଦେଇଦେଇଛି ବହୁତ ଆନ୍ସର୍। କିନ୍ତୁ ପଢ଼ିଥିଲେ ଯେ ଏଇସବୁ ମାନେ ଜାଣିପାରିବେ ଆପଣମାନେ, ନାଇଁ ପଢ଼ିଥିଲେ କେନ୍ତା ଜାଣିବେ? ଜୟପୁର ଉପରେ ରହେସି। ନେକ୍ସଟ, ନର୍ଥ ଟୁ ସାଉଥ୍ କହିଥିଲା ସେଟା କର ବୋଲି। Who is the first Prime Minister of India when new economics policy was introduced? Economics policy 1992, 91 92ରେ ଯେନ୍ ଗ୍ଲୋବାଲାଇଜେସନ୍ ଯେନ୍ ହେଇଥିଲା, ସେତେବେଲେ କିଏ ପ୍ରାଇମ୍ ମିନିଷ୍ଟର ଥିଲା ବୋଲି କୁହାଯାଇଛି? PC Narasimha Rao. ବୁଝିହେଲା? 1991 92ରେ ଯେନ୍ ଇକୋନୋମିକ୍ ରିଫର୍ମ ଯେନ୍ ହେଇଥିଲା, ସେତେବେଲେ କିଏ ପ୍ରାଇମ୍ ମିନିଷ୍ଟର ଥିଲା ବୋଲି ପଚରା ହେଇଛି କ୍ୱେଶ୍ଚନ୍। ବୁଝିହେଲା? ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ ଯେନ୍ ହେଇଥିଲା। Next, what is the highest rate of personal income tax in India in 2021? ହଁ, ଏଇଟା 21, ଏଇଟା ସେ ଆପଣମାନଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ଇହାନି ପର୍ସନାଲ ଟ୍ୟାକ୍ସର ହାଇଏଷ୍ଟ ରେଟ୍ କେତେ ଅଛି ସେଟା କୁହନ୍। ଇହାନି 2-4 ଦିନ ଆଗରୁ ଟ୍ୟାକ୍ସ ସ୍ଲାବ୍ ବାହାରିଥିଲା, ଯେମିତିକି 12 ଲାଖ ଯଦି ଇନକମ୍ ହେଇପାରୁଛି ଆପଣମାନଙ୍କର, ଟ୍ୟାକ୍ସ ଫ୍ରି ଏ ବୋଲି କୁହାଯାଇଥିଲା। 12 ଲାଖ ଯଦି ଆନୁଆଲି ଇନକମ୍ କରାଯାଇଛି, ତ ସବୁଥିରୁ ଟ୍ୟାକ୍ସ ସ୍ଲାବ୍ରେ ହାଇଏଷ୍ଟ ପରସେଣ୍ଟେଜ୍ କେତେ ନିଆ ହେଉଛି, କ୍ୱେଶ୍ଚନଟା ହେଲା ସେଟା। ଇହାନି ହିସାବେ 30%। ବୁଝିହେଲା? ସବୁଥିରୁ ପର୍ସନାଲ ଟ୍ୟାକ୍ସର ଇନକମ୍ ଟ୍ୟାକ୍ସ କେତେ ସବୁଥିରୁ ବେଶୀ? 30%। ଏଡ଼ିସନାଲ୍ ଇନଫର୍ମେସନ୍ ଦେଇଦେଉଛେ ଆପଣମାନଙ୍କୁ। ଯଦି 12ନୁ 16 ଲାଖ ଯଦି ଆପଣମାନେ କମଉଛନ୍, 15% ଲାଗ୍ବା। ବୁଝିହେଲା? 12ନୁ 16, 16ରୁ ଯଦି 20% ଆପଣ କମଉଛନ୍, 20ରୁ 16 ଲାଖ ଯଦି ଆପଣ କମଉଛନ୍ ବର୍ଷକ, ତ ଆପଣଙ୍କୁ 20% ଟ୍ୟାକ୍ସ ଲାଗ୍ବା। 20ରୁ 24 ଯଦି କମଉଛନ୍, 25% ଟ୍ୟାକ୍ସ ଲାଗ୍ବା। ଆଉ 24 ନୁ ଅଧିକା ଯଦି କମଉଛନ୍, 30% ଟ୍ୟାକ୍ସ ଲାଗ୍ବା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍। ଆମେ କେତେ ଗଲା? 65 ଗଲାନେ, 66 ପଢ଼ୁନ୍। 66 ପଢ଼ୁଥାଉନ୍ କ୍ୱେଶ୍ଚନଟା। The Battle of Tarain, Battle of Tarain କେବେ ହେଇଥିଲା? 1991ରେ। ମହମ୍ମଦ ଘୋରୀ ଆଉ ପୃଥ୍ୱୀରାଜ ଚୌହାନ। 1991ରେ ଥରେ ହେଲା ଫାଷ୍ଟ, ସେକେଣ୍ଡଟା ହେଲା 1992। ଫାଷ୍ଟରେ ପୃଥ୍ୱୀରାଜ ଚୌହାନ ଜିତିଗଲେ, 1992ରେ ପୃଥ୍ୱୀରାଜ ଚୌହାନ ହାରିଗଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍। Who was named as Zinda Pir? ଜିନ୍ଦା ପୀର କାହାକୁ କୁହାଯାଏ? ଲିଭିଂ ସେଣ୍ଟ କାହାକୁ କୁହାଯାଏସି? ଔରଙ୍ଗଜେବ। ଔରଙ୍ଗଜେବକେ ଗୋଟେ ଜିନ୍ଦା ପୀର, ଜିତା ଜାଗତା ଜାନବର କୁହାଯାଉଥିଲା। ନେକ୍ସଟ, ହଁ, ତ ଇଥି ଆକବର କିଏ, କାହାର ପୁଅ ଥିଲା, କାଣା ଥିଲା, ସବୁ ଜାନବାର କଥା। ଫାଷ୍ଟ ହେଲା ବାବର, ଦେନ୍ ହୁମାୟୁଁ, ହୁମାୟୁଁର ପୁଅ ଆକବର, ଆକବରର ପୁଅ ଜାହାଙ୍ଗୀର, ଜାହାଙ୍ଗୀରର ପୁଅ ଶାହଜାହାନ, ଶାହଜାହାନର ପୁଅ ଔରଙ୍ଗଜେବ, ଏସବୁ ଜିନିଷ ଜାଣବାର କଥା ଆପଣଙ୍କୁ। କାହାର କାହାର ଟାଇମ୍ରେ କାଣା କାଣା ହେଇଥିଲା, ଜାହାଙ୍ଗୀର କାଣା କରିଥିଲା, ଶାହଜାହାନ କାଣା କରିଥିଲା, ଔରଙ୍ଗଜେବ କାଣା କରିଥିଲା, ଆକବର କାଣା କରିଥିଲା, ହୁମାୟୁଁ କାଣା କରିଥିଲା, ବାବର କାଣା କରିଥିଲା, କାହାର ବୁଆ କିଏ, କାହାର ୱାଇଫ୍ର ନାଁ କାଣା, କାହାର କନ୍ୟା କିଏ, ଇ ସବୁ ଜିନିଷ ପଡ଼୍ସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍, ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍। କେତେ ନମ୍ବର? 66 ଯାଇଥିଲା ଆମେ, 67, 67, ହଁ, 67 ଥିଲା, 68। The location of Battle of Haldighati. Haldighati ଯେନ୍ ବ୍ୟାଟଲ୍ ଅଛେ, ସେଟା ସେ ଷ୍ଟେଟ୍ କେନ୍ ଷ୍ଟେଟ୍ରେ ଅଛେ? ରାଜସ୍ଥାନରେ ଅଛି। ରାଜସ୍ଥାନ ଆପଣ ଜାଣିଥିବାର କଥା, ଉଦୟପୁର ଜାଗାରେ ହଳଦୀଘାଟି ଜାଗାଟା ଅଛି। Next, which of the colonial power discover the direct sea route Indian? କିଏ ହେଇଥିଲା? ପର୍ତ୍ତୁଗିଜ ଫାଷ୍ଟ ହେଇଥିଲେ। କେତେ? 1498। କିଏ ହେଇଥିଲା? ଭାସ୍କୋ ଡି ଗାମା। ଜାଣିବାର କଥା ଆପଣମାନେ। କେନ୍କେ ହେଇଥିଲା? କେପ୍ ଅଫ୍ ଗୁଡ୍ ହୋପ୍ ଇଣ୍ଡିଆ ଅଛି ଏନ୍ତା, ଆଫ୍ରିକା ବି ଏନ୍ତା ଅଛେ, ଇଣ୍ଡିଆ ବି ଏନ୍ତା ଅଛି। ଇନ ଇଟିକେ କୁହାହେସି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଆଡ଼େ ମୁଇଁ ଷ୍ଟୋରିଟି କହିଦେଉଛେ। ସାଉଥ ଆଫ୍ରିକା ଇନ ଯେନ୍ ଅଛି, ସାଉଥ ଆଫ୍ରିକା ଇନକେ ପହଲା ହେଲା, ତାରପରେ ଇନୁ ହେଇକରି ଫେର୍ ଇଣ୍ଡିଆକେ ଏଇଥିଲା ସେ। ବୋଲେ ଇ ଜାଗାକେ ଯେନ୍ ଏଇଥିଲା, ଇ ଜାଗାରେ ସାଉଥ ଆଫ୍ରିକାର ଲୋକ୍ ଗୁରା ଗୁରା କେନ୍ତା ଥିସନ୍, ଆଉ ବାକି ଯେତ୍କି ରହିଲେ ଇନ କେନ୍ତା କଲା କଲା ଲୋକ୍ ଥିସନ୍ ଜାନିଛନ୍? ଇନ ଯେନ୍ ଆଉଥିଲେ, ଇନ ଲୋକ୍ ଆସିକରି ଇନ ରହି ଯାଉଥିଲେ, ଅଥା ବିଥା ହେଇକରି ଇନ ରହିଯାଉଥିଲେ। ଇନ ରହେଲା ପରେ ଇନ ସବୁଦିନ ଲାଗି ରହିଯାଉଥିଲେ ସେମାନେ। ତ ହେଲେ ଇ ଜାଗାରେ ଗୁରା ଗୁରା ଲୋକ୍ ଦେଖାଯାଏସନ୍, ଯେନ୍ଟାକି ସାଉଥ ଆଫ୍ରିକାର ଯେନ୍ ପ୍ଲେୟାର୍ ମାନେ ଖେଲି ଆସନ୍, ଆପଣମାନେ ଜାଣିଥିବେ କେତେ ଗୁରା ଗୁରା ଥିସନ୍। ନେକ୍ସଟ କ୍ୱେଶ୍ଚନ୍ କେତେ ଗଲା? 60, ହଁ, 69 ଗଲା, 70। In which year did Gandhiji led Dandi March? Dandi March କେବେ ହେଇଥିଲା? 1930। 1930ରେ। କେବେ ଷ୍ଟାର୍ଟ ହେଇଥିଲା? 12 ମାର୍ଚ୍ଚରେ ଷ୍ଟାର୍ଟ ହେଇଥିଲା। ଆଉ 12 ମାର୍ଚ୍ଚରେ ଷ୍ଟାର୍ଟ ହେଇଥିଲା ଆଉ 6 ଏପ୍ରିଲରେ ସରିଯାଇଥିଲା। Next. Next. The first woman president of India, Indian National Congress, first Indian National Congress କିଏ ଥିଲା? The first woman president of Indian National Congress, first woman ପଚରେଇଛେ। First women president କିଏ ଥିଲା? ଆନି ବେସାନ୍ତ ଥିଲା। ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ ଯଦି କହିଦେତା, ଇନ ହେଇଥିତା ସରୋଜିନୀ ନାଇଡୁ। ଆନି ବେସାନ୍ତ କେବେ ଥିଲେ, ମୁଇଁ କହିଦେଉଛେ ଆପଣମାନଙ୍କୁ। ଆନି ବେସାନ୍ତ 1917 ମସିହାରେ ଥିଲେ। ଆଉ ଅଧିବେଶନଟା କେନ ହେଇଥିଲା? କୋଲକାତାରେ ହେଇଥିଲା। ଆଉ ସରୋଜିନୀ ନାଇଡୁ କେବେ ଥିଲେ? 1925 ମସିହାରେ ଥିଲେ କୋଲକାତା। ଆଉ ଇଟା କେନ ହେଇଥିଲା? କାନପୁରରେ ହେଇଥିଲା। ଏ ଜିନିଷ ମାନେ ଆପଣଙ୍କୁ ସୋର ରଖବାର୍ ଲାଗି ପଡ଼ବା। ନେକ୍ସଟ କ୍ୱେଶ୍ଚନ୍ ବୁଝିହେଲା? First Indian president, Indian women president କହିଲା ସରୋଜିନୀ ନାଇଡୁ ହେବା, ଯେନ୍ଟାକି 1925ରେ ଥିଲେ, କାନପୁରରେ ଥିଲା। ଆଉ ଫାଷ୍ଟ ଓମେନ୍ ଯଦି ପଚାରିଦେଲା, ଆନି ବେସାନ୍ତ ହେଇଯିବା, ଯେନ୍ଟାକି 1917ରେ କୋଲକାତାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍, ନେକ୍ସଟ ପଢ଼ୁନ୍। 72 number, 72 number. The Indian Home Rule Movement in September 1916 was launched by. Home Rule Movement କାଣା ହେଇତା 1916ର? ହୋମ୍ ରୁଲ୍ ବେଲେ କାଣା? ଆମେ ଆମର ନିଜ ନିଜର ଶାସନ କରିହେମୁ ବୋଲି ବାଲ ଗଙ୍ଗାଧର ତିଲକ 1916 ମସିହାରେ ହୋମ୍ ରୁଲ୍ ମୁଭମେଣ୍ଟ କରିଥିଲେ। ବୁଝିହେଲା? 1916 ମସିହାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ନେଇକି ଯିମା। 72, 72, 72, 72, 73। Next, green garbage is used to for collecting the which of the following item? Green ଗାର୍ବେଜ୍ରେ କାଣା କାଣା କରାଯାଏସି? ଗ୍ରୀନ୍ ବେଲେ ଯେନ୍ଟା ବାୟୋଡିଗ୍ରେଡେବୁଲ୍ ଏ, ବାୟୋଡିଗ୍ରେଡେବୁଲ୍ ବେଲେ ଯେନ୍ଟା ମାଟି ମିଶିଯିବା, ମାନେ କିଚେନ୍ ୱେଷ୍ଟ, ହଁ, କିଚେନ୍ର ୱେଷ୍ଟ କରାଯିବ, ପ୍ଲାଣ୍ଟ ୱେଷ୍ଟ, ପ୍ଲାଣ୍ଟର ୱେଷ୍ଟ କରାଯିବ, dry waste material, dry waste ସବୁ କରାଯିବା। ସି। ନେକ୍ସଟ, ତିନିଟା ଥିସି ଜାଣିଛନ୍ ତ, ଗ୍ରୀନ୍, ବ୍ଲୁ ଆଉ ବାଇଗଣୀ, ଭାୟୋଲେଟ୍ କଲର୍। ଏଇଟା ଗ୍ରୀନ୍ ମାନେ ଡଷ୍ଟବିନ୍ ମାନେ ଥିସି, ସେଟା ଡଷ୍ଟବିନ୍, ସେ ଡଷ୍ଟବିନ୍ର କ୍ୱେଶ୍ଚନ୍ ପଚରା ହେଇଛେ ବେଲେ ଗ୍ରୀନ୍ରେ, ଗ୍ରୀନ୍ ଯେନ୍ ଡଷ୍ଟବିନ୍ ଥିସି, ସେଥି କାଣା ଭରା ଯାଇ ପାରବା ବୋଲି କ୍ୱେଶ୍ଚନ୍ ପଚରା ହେଇଛେ। Next, which context is of GST, what does HSN stand for? HSN ର ତାର ଫୁଲ୍ ଫର୍ମଟା କାଣା ବୋଲି ପଚରା ହେଇଛି।
74 ନମ୍ବର କ୍ୱେଶ୍ଚନ୍, ଏଇଟା ହେଲା harmonized system of nomenclature, first option A। ଇଧର harmonized system of nomenclature ବୋଇଲେ କାଣା? GSTଟା ଇତାର କାମ ହେଲା, ଇ HSNର କାମ ହେଲା କି ଇ ଏକୁରେଟ୍ ଟ୍ୟାକ୍ସ କାଲକୁଲେସନ୍ କରବା। ବେଲେ ଇତିକେ ଗୁଟେ ଏନ୍ତା ଡାଟା ବନା ହେଇଛେ ଯେ କି ଆପେ ଆପ୍ ଗୁଟେ ଟ୍ୟାକ୍ସଟେ କାଲକୁଲେସନ୍ କରିଦେବା, ବୁଝିହେଲା? GSTର ଗୋଟେ ଟର୍ମିନୋଲୋଜିଟିଏ ଏଇଟା HNSଟା। ତାକେ ଗୋଟେ ଏନ୍ତା ଡାଟା ବନା ହେଇଛେ ଯେମିତିକି ଆପେ ଆପ୍ ସେ ଟ୍ୟାକ୍ସ କାଲକୁଲେସନ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍ 75। What type of carbon is captured by the world ocean and coastal ecosystem? ୱାର୍ଲଡର ଯେନ୍ କୋଷ୍ଟାଲ ଇକୋସିଷ୍ଟମ୍ ଅଛି, କୋଷ୍ଟାଲ ଏରିଆ ମାନକେ ଯେନ୍ ମ୍ୟାନଗ୍ରୋଭ ଫ୍ୟାନଗ୍ରୋଭ, ମ୍ୟାନଗ୍ରୋଭ ଯେନ୍ ଗଛ ମାନେ ଦେଖାଯାଏସି, ସେ କ୍ୱେଶ୍ଚନ୍ ପଚାରିଛେ କେନ୍ତା ଟାଇପ୍ର କାର୍ବନ ଦେଖାଯାଏସି। ଏଠି କୁହାଯାଏସି ବ୍ଲୁ କାର୍ବନ। ବ୍ଲୁ କାର୍ବନ ଯେନ୍ ହ୍ୱାଇଟ୍ କାର୍ବନ, ହ୍ୱାଇଟ୍ କାର୍ବନ ମାନେ ଯେନ୍ଟା ଭଲ୍ କାର୍ବନ ବୁଝିହେଲା? ତାର କ୍ୱେଶ୍ଚନ୍ର ଆନ୍ସର୍ ଜାନୁନ୍, ଯେନ୍ଟାକି ଇ କ୍ୱେଶ୍ଚନ୍ ମାନେ ଯେ ଯଦି ବହୁତ ଏକ୍ସଟ୍ରା ପଢ଼ିଥିବା ସେ ଜାଣିପାରବା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ 76 ନମ୍ବର କ୍ୱେଶ୍ଚନ୍ ପଢ଼ୁନ୍। 76 number question. Who is regarded as the father of Indian Renaissance? Indian Renaissance କିଏ? ରାଜା ରାମମୋହନ ରାୟ। କାଁ କରି ସେ ରାଜା ରାମମୋହନ ରାୟ ବହୁତଟି ଜିନିଷ କରିଥିଲେ, ଯେମିତିକି ସୋସିଆଲ ରିଫର୍ମ ମାନେ କରୁଥିଲେ। 1900 ସେ ସମାଜ, ଆର୍ଯ୍ୟ ସମାଜ, ଇ ସମାଜ ମାନେ କିଏ ବନେଇଥିଲା? ଏଇଟା କ୍ୱେଶ୍ଚନ୍ ଆଏସି। ରାଜା ରାମମୋହନ ରାୟ। ଇ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେ, ଆପଣମାନେ ଏଇ ଜିନିଷ ମାନେ ସବୁ ସୋର ରଖା ପଡ଼ବା। 1972 ମସିହା, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ନିକେ ଯିମା ଆମେ। ହଁ, 77 ମ୍ୟାଚ୍ କର କହିଛି। ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, କେରଲା, କୋଚିନ୍, ନାଗପୁର। ଇ କ୍ୱେଶ୍ଚନ୍ ଯଦି ଯିଏ ନାଇଁ ଜାଣିଲା ନା, ଇ କ୍ୱେଶ୍ଚନ୍ ଯିଏ ନାଇଁ ଜାଣିଲା ସେ ପୁରା ଗଧ ହେ। ରାଜସ୍ଥାନରେ କେନ୍ ସହର ଅଛି? ଆଜମେର ଅଛି, ବୁଝିହେଲା? ଗୁଜୁରାଟରେ କାଣା ଅଛି? ଭୁଜ ଅଛି। ମହାରାଷ୍ଟ୍ରରେ କାଣା ଅଛି? ନାଗପୁର ଅଛି। କେରଲାରେ କାଣା ଅଛି? କୋଚିନ୍ ଅଛି। ପୁରା ଉଲ୍ଟା ଦେଇଦେଇଛି। ଇ ତାର ସାଙ୍ଗେ ମିଶବା, ଇ ତାର ସାଙ୍ଗେ ମିଶବା, ଇ ତାର ସାଙ୍ଗେ ମିଶବା, ଆଉ ଇ ପାଖଟା ସାଙ୍ଗେ ମିଶବା, ବୁଝିହେଲା? 4, 3, 2, 1। Next, arrange the following state in ascending order of their areas. ବେଲେ ଏସେଣ୍ଡିଂ ଅର୍ଡ଼ର ବେଲେ ସାନରୁ ବଡ଼ କ୍ରମରେ, ଡିସେଣ୍ଡିଂ କହିଥିଲା ବଡ଼ରୁ ସାନ ହେଇଥିତା। ବେଲେ ଏରିଆ ୱାଇଜ୍ କେନ୍ ସହରଟା କେତେ ନମ୍ବର ଅଛେ, କାଣା ଅଛେ କହୁଛେ। ମିଜୋରାମ, କେରଲା, ତାମିଲନାଡ଼ୁ, ଆସାମ। ଆସାମ ତ ସବୁଥିରୁ ବଡ଼, ତାରପରେ ତାରନୁ ଛୋଟ ତାମିଲନାଡ଼ୁ, ତାରପରେ କେରଲା, ତ ମିଜୋରାମ ସବୁଥିରୁ ଛୋଟ। A, option A. Next question ଆଗକେ ଯିମା। Two statements are given below. The shape of amoeba is fixed. A cell membrane is made up of carbohydrate. State true or false. ଏମୋଇବା କେନ୍ତା ଥିସି ଜାନିଛନ୍? ଏମୋଇବା ଏନ୍ତା ଏନ୍ତା ଯେନ୍ତା ଥାଇ ପାରଲା ଥିବା ଏମୋଇବା। ଇଟା ଗୋଟେ ଏମୋଇବା ହେଇପାରବା। ଇ ଘା ପରେ ଏନ୍ତା ବି ହେଇଯିବା, ଘା ପରେ ଏନ୍ତା ବି ହେଇଯିବା। ଇ ଯେନ୍ତା ହେଇପାରିଲା ହେବା। ଇ ତାର ଫିକ୍ସ ସେପ୍ ନଥାଏ, ଏଇଟା ଭୁଲ ହେ। Next, cell membrane is made up of carbohydrate. Carbohydrate ଇଟା ବି ନୁହେଁ, କାର୍ବୋହାଇଡ୍ରେଟ୍ ନାଇଁ, ଲିପିଡ଼ରେ ଥିସି। ଲିପିଡ଼ରେ ତାର ମାନେ ଯେ କେମିଷ୍ଟ୍ରି ପଢ଼ି, ବାୟୋଲୋଜି ଯେ ପଢ଼ିଥିବା ଜାଣିଥିବା, ଜୁଲୋଜି ଯେ ପଢ଼ିଥିବା ସେ ଜାଣିପାରବା। ଏଇଟା ଦୁଇଟା ଫଲ୍ସ ହେ, ବୋଥ୍ ଆର୍ ଫଲ୍ସ, ବୁଝିହେଲା? ବି ଅପସନ୍। ନେକ୍ସଟ 80 ନମ୍ବର କ୍ୱେଶ୍ଚନ୍ ପଢ଼ୁନ୍। ଷ୍ଟେଟମେଣ୍ଟ କେନ୍ଟା ଠିକ୍ ହେ ଭୁଲ ହେ କହିଛି। Deficiency of iron causes anemia. ହଁ, ଠିକ୍ ଅଛି, ଆନିମିଆ ଠିକ୍ ଅଛି। ନେକ୍ସଟ କାଣା କହିছে? Eukaryotic cell has single chromosome. ହଁ, ଇନୁ ମୁଁ ଜିନିଷଟା ଆଡ଼ିସନାଲ୍ ଆଡ଼୍ କରୁଛେ। ୟୁକାରିଓଟିକ୍ ପ୍ରୋକାରିଓଟିକ୍ କଲେ କାଣା? Eukaryotic cell has single chromosome, ଏଇଟା ଭୁଲ ହେ। ଫାର୍ଷ୍ଟଟା ଏଇଟା ଭୁଲ ହେ। ବେଲେ ୟୁକାରିଓଟିକ୍ ଆଉ ତାର ସାଙ୍ଗେ ଗୋଟେ ପ୍ରୋକାରିଓଟିକ୍ ଥିସି। ୟୁକାରିଓଟିକ୍ ବେଲେ ହେଲା ଆମେ, ୟୁ ବେଲେ ଆମେ, ବୁଝିହେଲା? ବୁଝବାର୍ ଲାଗି ମୁଇଁ କହୁଛେ। ଆଉ ପ୍ରୋକାରିଓଟିକ୍ ବେଲେ ଯାହାର ନ୍ୟୁକ୍ଲିୟସ୍ ନାଇଁ ଥାଏ ସେଟାକେ ପ୍ରୋକାରିଓଟିକ୍ କୁହାଯାଏସି। ୟୁକାରିଓଟିକ୍ ବେଲେ ଯାହାର ନ୍ୟୁକ୍ଲିୟସ୍ ଥିସି। ବେଲେ ନ୍ୟୁକ୍ଲିୟସ୍ ଯାହାର ଥିବା ତାର କ୍ରୋମୋଜୋମ୍ ଥିବା, ଯାହାର ନ୍ୟୁକ୍ଲିୟସ୍ ନାଇଁ ଥାଏ ତାର କ୍ରୋମୋଜୋମ୍ ଥିବା ବି ନା ବି ଥାଏ, ବୁଝିହେଲେ? ବେଲେ ଆମର୍ ବହୁଟେ କ୍ରୋମୋଜୋମ୍ ଥିସି ବେଲେ ଆମେ ତ ୟୁକାରିଓଟିକ୍, ଇନ ସିଙ୍ଗଲ କ୍ରୋମୋଜୋମ୍ ଲେଖା ହେଇଛି, ତାହେଲେ ଭୁଲ ହେ। ଯେ ବାୟୋଲୋଜି ପଢ଼ିଥିବା ଜାଣିଥିବା, ହେଲା।
Next question. ତ ଇତାର ଆନ୍ସର୍ କାଣା ହେଲା ଜାଣିଲେ? C, only one is correct. Benjamin Netanyahu is a politician from କିଏ? କେନି? ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ନା ବେଞ୍ଜାମିନ୍ ନେତାନ୍ୟାହୁ। ବହୁତ ଦିନ ହେଲାନ ମନୁଷଟା ଅଛେ, ବୁଢ଼ାଟା, ପୁରା ବୁଢ଼ା, ଖାଲି ସେ ଗାଜାକେ ଆଟାକ୍ କରୁଛେ ଆଉ ଗାଜାର ଲୋକମାନଙ୍କୁ ହଇରାଣ କରିଦେଇଛି। ଏଥି ବହୁତ ପିଟବାର କଥା ଏଥି। ନେକ୍ସଟ, 82। ହଁ, ଇନ ମୁଇଁ ଇହାନି କ୍ୱେଶ୍ଚନ୍ ୟୁଏସ୍ଏର ଗ୍ୟାରେଣ୍ଟି ପଡ଼ବା, ଡୋନାଲ୍ଡ ଟ୍ରମ୍ପ ରଖିଥିବେ ହେଲା। ୟୁଏସ୍ଏ, ଇଂଲଣ୍ଡ, ତାରପରେ କାନାଡ଼ାର କିଏ ଅଛେ? କାନାଡ଼ାର ଜଷ୍ଟିନ୍ ଟ୍ରୁଡୋ ବୋଲି ଜଣେ ପାଗଲଟେ ଅଛେ, ସେ ଖାଲି ଇଣ୍ଡିଆ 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 ହଉଥିସି ସବୁବେଲେ। Next, Aung San Suu Kyi is a politician from, Aung San Suu Kyi କେନିରେ? ଭିଏତନାମର, ଭିଏତନାମ କହୁଛି, ମିଆଁମାରର। କିନ୍ତୁ ଇହାନି ମୁଇଁ ସବୁବେଲେ କହୁଛେ, ବାଂଲାଦେଶର କେୟାରଟେକର ପ୍ରାଇମ୍ ମିନିଷ୍ଟରଟେ ଅଛନ୍, ତାର୍ ନାଁ ହେଲା କିଏ? ମହମ୍ମଦ ୟୁନୁସ୍, ଯିଏକି ଇକୋନୋମିକ୍ସରେ ପ୍ରାଇଜ୍ ପାଇଥିଲେ। ନେକ୍ସଟ ହେଲା ଆମର୍ ଇନ ଆଉ ଗୋଟେ ମୁଇଁ ଆଡ଼୍ କରିଦେଉଛେ, ବାଂଲାଦେଶର ଶେଖ ହସିନା ଜଣେ ପ୍ରାଇମ୍ ମିନିଷ୍ଟର ଥିଲେ, ତାଙ୍କର ନାଁ ବି ସବୁ ରଖିଥିବେ। Sheikh Hasina is a politician from which country ଲେଖିକିରି କ୍ୱେଶ୍ଚନଟା ବି ବନାଯାଇ ପାରବା। ହ୍ୱେନସାଙ୍ଗ a philosopher from China. କିଏ କେନୁ ଆଇଥିଲା? ମାର୍କୋ ପୋଲୋ ଗୋଟେ ଥିଲା, କିଏ କେନୁ ଆଇଥିଲା? କ୍ୱେଶ୍ଚନ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମାର୍କୋ ପୋଲୋ କେନିରେ କହୁନ୍? ବହୁତ ପିଲଗ୍ରିମେଜ୍ ମାନେ ହେଇଥିଲା ଇଣ୍ଡିଆକେ, ଅଲଗା ଅଲଗା ଦେଶନୁ ଆଇଥିଲେ ଅଲଗା ଅଲଗା ଲୋକମାନେ, ସେ ଜିନିଷ ମାନେ କହୁନ୍। ହଁ, ନେକ୍ସଟ, ଜଷ୍ଟିନ୍ ଟ୍ରୁଡୋ। ଜଷ୍ଟିନ୍ ଟ୍ରୁଡୋ କେନିରେ? କାନାଡ଼ା। ଏଇଟା ଗୋଟେ ପାଗଲଟେ, ଏଇଟା ପାଗଲଟେ, ସେ ଖାଲି କାନାଡ଼ା ଇଣ୍ଡିଆ କାନାଡ଼ା ଇଣ୍ଡିଆ ହଉଥିସି ସେ ଖାଲି। Next question. Dash is known as the sunshine vitamin. Sunshine vitamin, vitamin D. Vitamin D ବୋଲେ ଭିଟାମିନ୍ ଡି ରେ ସନସାଇନ୍ରେ ଭିଟାମିନ୍ ଡି ମିଲ୍ସି, ସେଥିର୍ଲାଗି କ୍ୱେଶ୍ଚନ୍ ପଚରା ହେଇଛେ। ଭିଟାମିନ୍ ସି ର ନାଁ କାଣା? ଭିଟାମିନ୍ ଇ ର ନାଁ କାଣା? ଭିଟାମିନ୍ ଇ କାଣା କୁହାହେସି ଜାଣିଛୁ? ବ୍ୟୁଟିଫୁଲ୍ ଭିଟାମିନ୍ କୁହାହେସି, ବ୍ୟୁଟିଫୁଲ୍ ଭିଟାମିନ୍। ଭିଟାମିନ୍ ସି ର ବାବଦରେ ମୁଇଁ କହିଦେଉଛେଁ, ଲେମ୍ବୁରେ ଭିଟାମିନ୍ ସି ମିଲ୍ସି। ଭିଟାମିନ୍ ସି ର ଅଭାବରେ ସ୍କର୍ଭି ରୋଗ ହେସି, ବୁଝିହେଲା? ଏ ଜିନିଷ ମାନେ ଆପଣଙ୍କୁ ସୋ ରଖବାର୍ ଲାଗି ପଡ଼ବା। ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍, 86। Radius, ulna, humerus bone are found in the adult human body. Radius, ulna ଇଟା କେନ ଦେଖାଯାଏସି? ଅପର ଲିମ୍ବରେ। ଅପର ଲିମ୍ବ, ଲିମ୍ବ ବେଲେ କାଣା? ଲିମ୍ବ ବେଲେ ହେଲା ହାଡ଼ ଗୋଡ଼ ହେଲା। ଅପର ଲିମ୍ବ ବେଲେ ହେଲା ହାତ, ଲୋଅର ଲିମ୍ବ ବେଲେ ହେଲା ଗୋଡ଼। ଏତ୍କି ବୁଝି ହେଲା? ଅପର ଲିମ୍ବର ପାର୍ଟ ହେଲା ରେଡ଼ିୟସ୍, ଅଲନା, ଯେନ୍ ଇ ଯେନ୍ ରିଷ୍ଟ ନା କୁହାଯାଉଛେ, ଏଠି ହେଲା ରେଡ଼ିୟସ୍, ଅଲନା, ଇ ହ୍ୟୁମେରସ୍ ବୋନ୍ ଇନ ଦେଖାଯାଏସି ହେଲା। ଆଉ ଲୋଅର ଲିମ୍ବରେ କାଣା ଦେଖାଯାଏସି? ଜୁଲୋଜି ଯେନ୍ ମାନେ ପଢ଼ିଥିବେ, ଫିବିଆ, ଟିବୁଲା ଇ ଜିନିଷ୍ ଦେଖାଯାଏସି, ବୁଝିହେଲା? ଫିବୁଲା, ଟିବିଲା ଇ ଜିନିଷ୍ ମାନେ ଲୋଅର ଲିମ୍ବରେ ଦେଖାଯାଏସି। ସ୍କଲ୍ ତ ମୁଡ଼ଟା, ସ୍ପାଇନ୍ ତ ସ୍ପାଇନାଲ୍ କର୍ଡ ମାନେ ଜାଣିଥିବେ। ନେକ୍ସଟ, 87, 87 କ୍ୱେଶ୍ଚନ୍ ପଢ଼ୁନ୍, କ୍ୱେଶ୍ଚନ୍ ପଢ଼ୁନ୍, ଟାଇମ୍ ନାଇଁ। In human digestive system, bile juice is stored in. Bile juice କେନ ଷ୍ଟୋର୍ଡ ହେସି? ଗଲ୍ ବ୍ଲାଡରରେ। ବାଇଲ୍ ଜୁସ୍ ସିକ୍ରେସନ୍ କେନେ ହେସି? ଲିଭରରେ। ଇ ଜିନିଷ ମାନେ ସବୁ ରଖବାର୍ ପଡ଼ବା। Next, who is the consider a father of zoology? Father of zoology କାହାକୁ କୁହାଯାଏସି? ଆରିଷ୍ଟୋଟଲ। ଫାଦର ଅଫ୍ ବୋଟନି କାହାକୁ କୁହାଯାଏସି? ଥିଓଫ୍ରାଷ୍ଟସ୍। ଫାଦର ଅଫ୍ କେମିଷ୍ଟ୍ରି କାହାକୁ କୁହାଯାଏସି? କେମିଷ୍ଟ୍ରିର ନାଁ ନାଇଁ ନ, ମୁଁ ଫେରି କହି ନଉଛେଁ, କାହିଁକି ମୋର କେମିଷ୍ଟ୍ରି ଅନର୍ସ ଥିଲା ନା, ତାହେଲେ ମୁଇଁ ଟିକେ କହିଦେବି ନା ମୋର ଅନର୍ସ ବାବଦରେ। Next, father of chemistry Antoine Lavoisier. Father of physics main କରି ତ ଆଇନଷ୍ଟାଇନ୍କେ କୁହାଯାଏସି, କିନ୍ତୁ ଗାଲିଲିଓକେ କହିଲେ ବି ଚଲବା, ନ୍ୟୁଟନ୍କେ କହିଲେ ବି ଚଲବା, ଆଇନଷ୍ଟାଇନ୍କେ କହିଲେ ବି ଚଲବା, ସଭେ ମାନେ ମିଲାଜୁଲା। ମେନ୍ କରି ଆଇନଷ୍ଟାଇନ୍କେ କୁହାଯାଏସି, ବୁଝିହେଲା? Father of zoology Aristotle, father of botany Theophrastus, father of chemistry Antoine Lavoisier ଆଉ ଫାଦର ଅଫ୍ ଫିଜିକ୍ସ ଆଇନଷ୍ଟାଇନ୍, ଗାଲିଲିଓ, ନ୍ୟୁଟନ୍, ଯାହାକି କହିଲେ ବି ଚଲବା। ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍ ଫଟାଫଟ ଫଟାଫଟ ଫଟାଫଟ। 89, who is the first Indian to win Ramon Magsaysay Award? Ramon Magsaysay Award 1958ରେ ଦିଆ ହେଇଥିଲା ଫାର୍ଷ୍ଟ ଟାଇମ୍। କିଏ ପାଇଥିଲା? ରମନ ମ୍ୟାଗସେସେ ଆୱାର୍ଡ଼ କିଏ ପାଇଥିଲା? ବିନୋବା ଭାବେ, 1958ରେ ଫାର୍ଷ୍ଟ ଟାଇମ୍। ମୁଁ ରମନ ମ୍ୟାଗସେସେ ଆୱାର୍ଡ଼ର କଥା ମୁଇଁ କହିଦେଉଛେଁ। ରମନ ମ୍ୟାଗସେସେ ଆୱାର୍ଡ଼ ହେଲା ଫିଲିପାଇନ୍ସର ଗୋଟେ ଆୱାର୍ଡ଼ଟେ, ଫିଲିପାଇନ୍ସର, ଯେନ୍ଟାକି ଦିଆହେସି କେନ୍ଥିର୍ ଲାଗି ଏସିଆର ନୋବେଲ ପ୍ରାଇଜ୍ କୁହାଯାଏସି। ଏସିଆର ନୋବେଲ ପ୍ରାଇଜ୍ ତାହାକେ କୁହାଯାଏସି। 1958ରେ ଫାଷ୍ଟ, 1957ରେ ଷ୍ଟାର୍ଟ ହେଇଥିଲା। 1958ରେ ଫାର୍ଷ୍ଟ ଟାଇମ୍ ଲାଗି କାହାକେ ଦିଆହେଲା? ଆଚାର୍ଯ୍ୟ ବିନୋବା ଭାବେକେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିମା ଆମେ। ଇ କ୍ୱେଶ୍ଚନ୍ ମୁଇଁ ଯେତ୍କି କହୁଛେଁ, ଜିନିଷ୍ ମାନେ ସୋର୍ ରଖବାର୍ ପଡ଼ବା ଆପଣମାନଙ୍କୁ। ଯଦି ସୋର୍ ନା ରଖିପାରବେ ବେଲେ ମୁଇଁ କାଁ କର୍ମି? ବାର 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 ସେ ଜିନିଷ୍କେ ଦେଖିବେ, ଆପଣମାନଙ୍କୁ ସୁବିଧା ହେବା। Dash weekly paper Mooknayak. Who started weekly paper Mooknayak? Mooknayak କିଏ ବାହାର କରିଥିଲା? ଡକ୍ଟର ବି.ଆର୍. ଆମ୍ବେଦକର। କେତେ? 1920ରେ। କେନ୍ ଲାଙ୍ଗୁଏଜରେ? ମରାଠୀ ଲାଙ୍ଗୁଏଜରେ। ବି.ଆର୍. ଆମ୍ବେଦକରକେ 1990 ମସିହାରେ ନୋବେଲ ପ୍ରାଇଜ୍ ମିଲିଥିଲା। ଏ ଜିନିଷ ମାନେ ଏତ୍କି ଫ୍ୟାକ୍ଟ ମାନେ ଆପଣଙ୍କୁ ସୋର୍ ରଖବାର୍ ଲାଗି ପଡ଼ବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍। ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍। ଲାଷ୍ଟ ଲାଷ୍ଟ ହେଇ ବସଲା। ଆପଣମାନେ ବହୁତ ଧୈର୍ଯ୍ୟ ଧରିଛନ୍। Dash founded the Prarthana Samaj. ପ୍ରାର୍ଥନା ସମାଜ କିଏ ବାହାର କରିଥିଲା? ଆତ୍ମାରାମ ପାଣ୍ଡୁରଙ୍ଗ। କେତେରେ? 1867 ମସିହାରେ। ବୁଝିହେଲା? ନେକ୍ସଟ, ଆର୍ଯ୍ୟ ସମାଜ କିଏ ବାହାର କରିଥିଲା? ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ। ବୁଝିହେଲା? ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ଏଇଟା ପଢ଼ବ। ସବୁ ପଢ଼ବାର୍ ଲାଗି ପଡ଼ବା, ସବୁ ଫ୍ୟାକ୍ଟ ସୋର୍ ରଖବାର୍ ଲାଗି ପଡ଼ବା। କ୍ୱେଶ୍ଚନ୍ କେତେବେଲେ ଡିଫିକଲ୍ଟ ହେବା, କେତେବେଲେ ଇଜି ହେବା, ଆପଣମାନେ ପ୍ରିପେୟାର ରହବାର୍ ଲାଗି ପଡ଼ବା। Next, dash is regarded as the father of Indian Navy. Father of Indian Navy କାହାକୁ କୁହାଯାଏସି? ଶିବାଜୀ ମହାରାଜ ଦ ଗ୍ରେଟ୍। ବୁଝିହେଲା? ଇହାନି କ୍ୱେଶ୍ଚନ୍, କରେଣ୍ଟ ଆଫେୟାର ମୁଁ କ୍ୱେଶ୍ଚନ୍ଟେ ପଚାରୁଛେ। ଶିବାଜୀ ମହାରାଜର ଗୋଟେ ଟଲ୍ ଷ୍ଟାଚୁଟେ ଇନାଗୁରେଟ୍ କଲେ PM Modi. କେନ୍ ଜାଗାରେ ଇନାଗୁରେଟ୍ କଲେ ଆଉ କେତେ ମିଟରରେ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କହିବେ। Next question, which of the following is the microorganism is responsible for causing dengue fever? Dengue fever, dengue କାହା ଲାଗି ହେସି? ଡେଙ୍ଗୁ ଭାଇରସ୍ ଲାଗି ହେସି। ଜିନିଷ ମାନେ ଜାଣବାର କଥା ଆପଣ, ଜେନେରାଲ ସାଇନ୍ସ ଏଇଟା, ଏତ୍କି ଡିଫିକଲ୍ଟ ନାଇଁ ଆସେ। କେନ୍ ଭାଇରସ୍ ଲାଗି ହେସି? କେନ୍ ଭାଇରସ୍ ଲାଗି ହେସି ଡେଙ୍ଗୁ? ଡେଙ୍ଗି ଭାଇରସ୍ ଲାଗି ହେସି ଡେଙ୍ଗୁ। ନେକ୍ସଟ, ଆଉ ପାଞ୍ଚଟା କ୍ୱେଶ୍ଚନ୍ ରହିଲା। ବହୁତ ଧୈର୍ଯ୍ୟ ଧରିଲେନ ଆପଣମାନେ, ଆଉ ଟିକେ ଆଗକେ ପଲେଇଯିମା, ଲାଷ୍ଟ ସରବା। 94, ହଁ, 94. DOTS is a treatment given to the patient suffering from tuberculosis. ଡଟ୍ସର full form କାଣା ହେଲା? Directly observed therapy. Directly observed therapy. TB ହେଇଯାଏସି, ଥେରାପି ଦିଆଯାଏସି। କାହାର ଲାଗି ହେସି ଏଇଟା? ବ୍ୟାକ୍ଟେରିଆ ଲାଗି ହେସି। ବ୍ୟାକ୍ଟେରିୟମ୍ ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ଗୋଟେ ବ୍ୟାକ୍ଟେରିଆଟେ ଅଛେ, ତାର୍ ଲାଗି ଟ୍ୟୁବରକୁଲୋସିସ୍ ହେସି। ନେକ୍ସଟ, 95 number. What is the approximate period of revolution geostationary satellite? Geostationary, ଏଇଟା ଯଦି ଆର୍ଥ ହେଲା, ଆର୍ଥର ଚାରିଆଡ଼େ ଘୁମବା ଟିକେ ଏଟା ଜିଓ ଷ୍ଟେସନାରୀ ସାଟେଲାଇଟ୍ କୁହାଯାଏସି, ଯେନ୍ଟାକି 24 ଘଣ୍ଟା ଲାଗ୍ସି, 24 ଘଣ୍ଟା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍। Which of the following is the two most common gases in atmosphere? Atmosphere ରେ କେନ୍ ନାଇଟ୍ରୋଜେନ୍ ଅଛି କେତେ? 78%। ଅକ୍ସିଜେନ୍ ଅଛି କେତେ? 21%। ଆର୍ଗନ୍ ଅଛି କେତେ? 0.93%। ଆଉ ବାକି ଯାହା ରହିଲା ବାକିଟା, ବୁଝିହେଲା ତ? ମେନ୍ ଜିନିଷ କେନ୍ କେନ୍ଟା ହେଲା? ଅକ୍ସିଜେନ୍ ଆଉ nitrogen. Next question, next question ପଢ଼ୁନ୍। ସରିଲା, ଆପଣ ବହୁତ ଧୈର୍ଯ୍ୟ ଧରିଲେ। What is known as the cultivation of rearing of aquatic plant and animal? Aquatic plant and animal ର rearing, aquatic plant ର rearing କାଣା ହେବା? Aquaculture. ଯେନ୍ଟା ପାନି ହଉଛେ ସେଟା aquaculture। Aviculture ବେଲେ କାଣା? ପକ୍ଷୀମାନଙ୍କୁ ଚାଷ କରବାଟା, ପକ୍ଷୀମାନଙ୍କୁ ଚାଷ କରବାଟା ହେଲା ଏଭିକଲଚର, ବର୍ଡସ୍। ଏପିକଲଚର ବେଲେ କାଣା? ବିଜ୍, ମହୁମାଛିମାନଙ୍କୁ ଚାଷ କରବାଟା ହେଲା ବିଜ୍, ଏପିକଲଚର। ସେରିକଲଚର, ସେରିକଲଚର ବେଲେ ହେଲା ସିଲ୍କ ୱାର୍ମ, କେଞ୍ଚୁଆମାନଙ୍କୁ ଚାଷ କରବାଟା ହେଲା ସେରିକଲଚର। ଇ ଜିନିଷ ମାନେ ସବୁ ନର୍ମାଲ, ଏଇଟା ତ GK GS କହେସନ୍। ଏତ୍କି ଇଜି ଇଜି କ୍ୱେଶ୍ଚନ୍ ପଡ଼ଲା ତ ଫେର୍ ଥରେ ନାଇଁ କହେ କିଛି ଆଉ। ନେକ୍ସଟ କ୍ୱେଶ୍ଚନ୍ ପଢ଼ୁନ୍, ପଢ଼ୁନ୍, କ୍ୱେଶ୍ଚନ୍ ପଢ଼ୁନ୍। ଆଉ ତିନିଟା କ୍ୱେଶ୍ଚନ୍ ରହିଲା, ଚାରିଟା question. In Indian context, the Yellow Revolution is associated with ୟେଲୋ ରିଭଲ୍ୟୁସନ୍ କାହାର ଲାଗି? ୟେଲୋ ରିଭଲ୍ୟୁସନ୍ କାହାକୁ କୁହାଯାଏସି? ଅଏଲ୍ ସିଡ୍ ପ୍ରଡକ୍ସନ୍କେ ୟେଲୋ ରିଭଲ୍ୟୁସନ୍ କୁହାଯାଏସି। ଏତ୍କି ବୁଝିହେଲା? ଅଏଲ୍ ସିଡ୍ ଯେନ୍ ଗ୍ରୀନ୍ ରେଭଲ୍ୟୁସନ୍ କେଁ ଥିଲେ କି ଧାନ ଆଉ ଗହମକେ ଯେତେବେଲେ ଚାଷ କଲେ ହେଲା, ସେଠି କୁହାଗଲା ଗ୍ରୀନ୍ ରେଭଲ୍ୟୁସନ୍। ୟେଲୋ ରେଭଲ୍ୟୁସନ୍ ହେଲା ଯେତେବେଲେ ଅଏଲ୍ ସିଡ୍ର ପ୍ରଡକ୍ସନ୍, ମାନେ ଯେନ୍ ତେଲ୍ ଯେନ୍ ବାହାର କରବେ, ସେଥିର୍ ପ୍ରଡକ୍ସନ୍ ବେଶୀ ହେଇବସେ, ସେଥି ୟେଲୋ ରେଭଲ୍ୟୁସନ୍। ଜୁଟ୍ର ଯେନ୍ ରେଭଲ୍ୟୁସନ୍ ହେଲା ଜୁଟ୍ର, ସେଟା ହେଲା ମାନେ କାଣା? Golden fibre revolution, golden fibre revolution. କଟନ୍ର production ଯେନ୍ ହେଲା, ସେଟା ହେଲା ସିଲଭର ଫାଇବର ରିଭଲ୍ୟୁସନ୍। ଇ ସବୁ ଜିନିଷ୍ ଜାଣିଥିବାର କଥା ଆପଣ ଏକ୍ସଟ୍ରା। ତାହେଲେ ମୁଇଁ କହିଲି ଡଟ୍ ଖାତା ରଖିଥ ବୋଲି। ଯଦି ସୋର୍ ନାଇଁ ହେଲା, ଆଉ ଥରେ ଦେଖିବେ, ରିଭିଜନ୍ କରିଦେବେ ଏଇ ଜିନିଷ ମାନେ ଇହାନି। ନେକ୍ସଟ କ୍ୱେଶ୍ଚନ୍, ଆଉ ଦୁଇଟା କ୍ୱେଶ୍ଚନ୍ ରହିଲା। Which of the following is not correct regarding the black soil of peninsular India? Black soil ବାବଦରେ କେନ୍ଟା ଠିକ୍ ନୁହେଁ କହିଛି, ପଢ଼ିଦେବୁ ସବୁ। Fertile, well suitable grown cotton, ହଁ, କଟନ୍ ଏଥି ବଢ଼ିଆ ହେସି, ଠିକ୍ ଅଛି। B, highly retentive in moisture, ହଁ, ପେନ୍କେ ବହୁତ ରଖିପାରସି, ଧରି ପାରସି ପେନ୍କେ ବହୁତ ସମୟ ପାଇଁ, ଠିକ୍ ଅଛି। Rich in iron and lime potash, ହଁ, ଆଇରନ୍ ଲାଇମ୍ ପୋଟାସ୍ ହେସି ବୋଲି ତ କଟନ୍ ସେନ ହେଇପାରସି। Rich in potash, rich in phosphorus and organic matter, phosphorus ନାଇଁ ମିଲେ ଏଥି, ଫସ୍ଫରସ୍ଟା ନାଇଁ ମିଲେ, ଏଇ ଜିନିଷଟା ଭୁଲ ହେବା। ତ ଆନ୍ସର୍ ହେଲା ଡି, ଆନ୍ସର୍ ହେଲା ଡି। ନେକ୍ସଟ କ୍ୱେଶ୍ଚନ୍, ଏତିକି ବ୍ଲାକ୍ ସଏଲ୍ କୁହାଯାଏସି, ଏଇଟା ଜାଣିବାର କଥା। ହଁ, ନେକ୍ସଟ। ହଁ, which is 100 number question ଦେଖୁନ୍, which is known as regur soil? Regur soil କାହାକେ କୁହାଯାଏ? ଦେଖୁନ୍, ଇ କ୍ୱେଶ୍ଚନ୍ ଭିତରେ କାଣା ଡିଫରେନ୍ସ ଅଛି? ଇ କ୍ୱେଶ୍ଚନ୍ ଦୁଇଟା ସେମ୍ ହେ। କେତେଟା କ୍ୱେଶ୍ଚନ୍ ଅଛେ? ପାଞ୍ଚଟା, ଗୋଟେ କ୍ୱେଶ୍ଚନ୍ ପାଞ୍ଚଟା କ୍ୱେଶ୍ଚନ୍ ବନା ହଉଛି। ଏନ୍ତା ତ 10ଟା କି 12ଟା ମିଳିଲାନ, 50 ମାର୍କ ତ ଏନ୍ତେ ହିଁ ମିଳିଗଲାନ ଆପଣଙ୍କୁ। ରେଗୁର ସଏଲ୍ କାଣା କୁହାଯାଏସି? ବ୍ଲାକ୍ ସଏଲ୍ କେ ରେଗୁର ସଏଲ୍ କୁହାଯାଏସି, ଯାହାର ହେସି, ବୁଝିହେଲା? ତ ଟୋଟାଲ୍ 100ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲା। 100 ଆଟଲିଷ୍ଟ ତ 300ଟା କ୍ୱେଶ୍ଚନ୍ ବାହାର କରିଦେମା ଆମେ ମାନେ। ଯଦି ଆପଣଙ୍କୁ ଭଲ ଲାଗଲା, ଆପଣମାନେ କିଛି ବୁଝିପାରିଲେ, କିଛି ଜାଣିପାରିଲେ, ନୂଆ ଜିନିଷ କିଛି ଶିଖିଲେ, ତ ଆପଣମାନଙ୍କୁ ଯଦି କିଛି ନାଇଁ ବି ବୁଝିପାରିଲେ, ତ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ବୁଝିପାରିଲେ ବି ଲେଖିବେ, ନାଇଁ ବୁଝିପାରିଲେ ବି ଲେଖିବେ। ଯଦି କାଣା ଆଉ କିଛି ଇମ୍ପ୍ରୁଭ୍ କରିହେବା, ସେ ଜିନିଷ ବି ଲେଖିବେ। ଆଉ ଯଦି ଭଲ୍ ଲାଗଲା, ଯଦି ବୁଝି ନାଇଁ ହେଲା ବେଲେ ଆଉ ଥରେ ଦେଖିବେ ଏଇ ଜିନିଷ୍କେ। ଆଉ ଯଦି ଦେଖୁଛନ୍ ବେଲେ ଆପଣମାନେ କମେଣ୍ଟ ଇ ଖାତାରେ ଲେଖି ଲେଖି ପଢ଼ୁନ୍ ଯେ ଆପଣମାନେ ସୋର୍ ହେବା। ବହୁତ ଜିନିଷ୍ ମୁଇଁ ଡିସ୍କସନ୍ କରିଛେଁ, ଯେମିତିକି ମୋର୍ ଯେନ୍ଟା ସୋର୍ ହେଲା, ମୁଇଁ ଯାହା ଜାଣା କରିପାରିଲି, ସେ ଜିନିଷ୍ ମାନେ ଡିସ୍କସନ୍ କରିଛେଁ। ଆଉ ଯଦି ଭଲ୍ ଲାଗଲା ବେଲେ କହେବେ କମେଣ୍ଟ ସେକ୍ସନ୍ରେ, ଯଦି ଭଲ୍ ନା ଲାଗଲା ବେଲେ ବି କହେବେ, କାଏଁକରି ସବୁ welcome, ମୁଇଁ କାହାକୁ କିଛି ନା କହେ। ଆଉ ଯଦି ଆଗ୍କେ ବି ଏନ୍ତା ଯଦି ବାକି ସବଜେକ୍ଟ ମାନେ ମ୍ୟାଥ୍, ଇଂଲିଶ, ଓଡ଼ିଆ, ରିଜନିଂ ଫିଜନିଂ ଯଦି ବି ଆଉ ଡିସ୍କସନ୍ କର୍ମା ବେଲେ ସବୁ ଜିନିଷ୍ କହେବେ, ଆଗ୍କେ ମୁଇଁ କର୍ମା, ହେଲା, ଟାଇମ୍ ବାହାର କରିକି କର୍ମା। ଆପଣ ଆଉ ଯଦି ପଢ଼ୁଛନ୍, ଖାତା ଡଟ୍ ନେଇକରି କରୁନ୍, ଯେ ଲେଖାଲୁଖି କରୁନ୍, ଯେ ଆପଣମାନଙ୍କୁ ଟିକେ ସୁବିଧା ହେବା। ଆଉ କମେଣ୍ଟ ସେକ୍ସନ୍ରେ ଆପଣଙ୍କର ମତାମତ ଦେବେ ଯେ କ୍ଲାସ୍ଟା କେନ୍ତା ଲାଗଲା। ଯଦି ଭଲ୍ ଲାଗଲା ବେଲେ କଣ୍ଟିନ୍ୟୁ କର୍ମା, ଯଦି ଆପଣଙ୍କୁ ଅଲଗା କିଛି ଦରକାର ଅଛି ବେଲେ ବି କହିବେ, କାହାର କିଛି ଅସୁବିଧା ହେଲା ବି କହିବେ। Thank you. Jay Hind, Jay Bharat.